ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ welcome କରୁଛି ମୁଁ ପ୍ରଭାତ ସାର୍। ଆପଣଙ୍କର ଆଜି ଯେଉଁ ଆମେ ମକ୍ ଟେଷ୍ଟଟି ଆଣିଛୁ ତୁମର RI, ARI, ଅମିନ, forester, forest guard, LI and excise constable ପାଇଁ, ଠିକ୍ ଅଛି। ତା ଭିତରେ ତୁମର OSSC CGL ବି ଯେଉଁମାନେ ପିଲେ ବି ଏକ୍ଜାମ୍ ଦେବ, ତାଙ୍କ ପାଇଁ ବି ତୁମର ଏ ମକ୍ ଟେଷ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ବହୁତ ବଢ଼ିଆ ମକ୍ ଟେଷ୍ଟ ତୁମର ରହିଛି ରେ ପିଲେ। କ୍ୱଶ୍ଚେନ୍ ସହିତ ତୁମର ଆଜି ଆମ ରିଡ଼ିଂ କମ୍ପ୍ରିହେନ୍ସନ୍ ବି ରହିଛି। ଯେଉଁ ଟାଇପ୍ର କ୍ୱଶ୍ଚେନ୍ ତୁମର ପଡ଼ୁଛି ଏକ୍ଜାମ୍ରେ, ଆମେ ସେଇ ଟାଇପ୍ର ଆଜି କ'ଣ କରୁଛୁ, ରଖିଛୁ। ହେଲା, ଏଥିରେ କୌଣସି ବି ପିଲେ ବ୍ୟସ୍ତ ହେବନି। ଯେଉଁଟା ତୁମକୁ ଆସୁନାହିଁ, ତାକୁ ଆମେ ବି ଫୁଲ୍ କମ୍ପ୍ଲିଟଲି ଆମେ କରିବା। ହେଲା, ଯେଉଁଥିରେ ତୁମକୁ ମୋତେ ଦେଖ, ବହୁତ ଦିନରୁ ମୁଁ ଟିଚିଂ କରିଆସୁଛି ପିଲାମାନଙ୍କୁ, ତ ମୋତେ ବି ଜଣା ଯେ କେଉଁଠି ପିଲାମାନଙ୍କର ଡାଉଟ୍ ରହିବ। ତ ତାକୁ ବି ମୁଁ ପୁରା ଭଲ ଭାବରେ କ୍ରିଷ୍ଟାଲ କ୍ଲିୟର କରିକି ଯିବି। ଠିକ୍ ଅଛି ନା ପିଲେ? ତ ଆଉ ଗୋଟେ କଥା କହିବି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ, ବହୁତ ପିଲା PDF ପାଇଁ ଏପଟ ସେପଟ ହେଉଛି। ତ PDF ପାଇଁ ଏପଟ ସେପଟ ହେବାର ନାହିଁ। PDF ପାଇଁ ତୁମେ କ'ଣ କରିପାରିବ? ₹100 ପେ କରିକି 3 ମନ୍ଥସର ସବସ୍କ୍ରିପସନ୍ ନେଇପାରିବ, ଯେଉଁଥିରେ ତୁମକୁ ସବୁ PDF ତୁମକୁ ମିଳିଯିବ। 3 ମାସର ଯାହା ବି ତୁମର ଯାହା ବି କ୍ୱଶ୍ଚେନ୍, ଯାହା ବି ତୁମର ଆମର କ୍ଲାସ୍ରେ ଆମେ କରିବା, ତାର PDF ତୁମକୁ ମିଳିଯିବ ସେଇ ଗ୍ରୁପ୍ରେ। କେମିତି ଜଏନ୍ କରିବ ନା, ତୁମେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମୁଁ ତଳେ ଦେଇଛି, ସେଇଠି ଯାଇକିନା ଜଏନ୍ କରିସାରିଲା ପରେ ଲେଖିବ "I want to join"। ଲେଖି ସାରିଲା ପରେ ମୁଁ ତୁମକୁ ସ୍କାନର୍ ପଠେଇବି। ତୁମେ ପେ କରିସାରିଲା ପରେ ତୁମକୁ ଗୋଟେ ଆମର ପ୍ରାଇଭେଟ୍ ଗ୍ରୁପ୍ ଅଛି, ଯେଉଁଥିରେ ଆମେ ସବୁ PDF share କରୁ, ସେଇଥିରେ ତୁମକୁ ମୁଁ ଇନକ୍ଲୁଡ଼ କରିଦେବି। ସେଇଠୁ ତୁମେ ଆରାମସେ କ'ଣ ପାଇପାରିବ? PDF ପାଇପାରିବ। ବୁଝିପାରିଲ ପିଲେ? ଏବେ ଯିବା କ୍ଲାସ୍ ପାଖକୁ। ଆଉ କ୍ଲାସ୍ ଯଦି ଭଲ ଲାଗିବ ପିଲେ, ନିହାତି ଗୋଟେ ଲାଇକ୍ଟେ କରିବ ଆଉ ସବସ୍କ୍ରାଇବ୍ କରିକିନା ଯିବ। ଆଉ ଯଦି ପାରିବ ବି ସାଙ୍ଗମାନଙ୍କ ସହିତ ସେୟାର କରିପାରିବ। ଠିକ୍ ଅଛି? ତ ଆମେ ଆଜି ପୁରା ମାନେ ଭଲ ଭାବରେ ଦେଖିବା। ଆଉ ଗୋଟେ କଥା କ୍ଲାସ୍ ଷ୍ଟାର୍ଟ ପୂର୍ବରୁ ମୁଁ କହିବି, ତ ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ପୁରା 1 ନମ୍ବରରୁ ଶେଷ ନମ୍ବର ଯାଏଁ ଦେଖ। ଯଦି ବୁଝା ନ ପଡ଼ିବ, ଦେନ୍ ତୁମେ କ'ଣ କରିବ? ଏଠୁ କ୍ୱିଟ୍ କରିପାରିବ। ଠିକ୍ ଅଛି? ଯଦି ମୁଁ ଜାଣିଛି, କନଫିଡେଣ୍ଟ ଅଛି ମୁଁ ଯେ ତୁମେ ସମସ୍ତେ ଭଲ ଭାବରେ ବୁଝିପାରିବ ଆଣ୍ଡ ଭଲ ଭାବରେ ତାକୁ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି? ସବୁ କ'ଣ କରିବ, ଯେଉଁ କ୍ଲାସ୍ ବି ତୁମେ ଦେଖୁଛ ମୋର, ପୁରା ମୋଠୁ ଶେଷ ଯାଏଁ ଦେଖିବ। କାରଣ ଆମେ ଗୋଟିଏ ଟାଇପ୍ର କ୍ୱେଶ୍ଚନ୍ କରୁନୁ, ବହୁତ ସାରା ଟାଇପ୍ର କ୍ୱେଶ୍ଚନ୍ କରୁଛୁ। ତ ତୁମର ଏକ୍ଜାମ୍ର ଏଇ କ୍ୱେଶ୍ଚନ୍ ଡାଇରେକ୍ଟ ତୁମକୁ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ କହିଛି? ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ ଏଠି fill in the blank question ଗୋଟେ ଅଛି। ସେଠି ଏଇ ଡ୍ୟାସ୍ରେ ଆମେ କ'ଣ ମାନେ ପୁଟ୍ କଲେ ତ ରାଇଟ୍ ଆନ୍ସର୍ ହେବ? He was convicted. ତୁମର ହି ତୁମର କ'ଣ ହେଲା? ସବଜେକ୍ଟ। ୱାଜ୍ ତୁମର ହେଲା ହେଲ୍ପିଂ ଭାର୍ବ। କନଭିକ୍ଟେଡ୍, କନଭିକ୍ଟେଡ୍ ମାନେ କ'ଣ ନା ଦୋଷୀ ସାବ୍ୟସ୍ତ ହେବା। କନଭିକ୍ଟେଡ୍ ମାନେ କ'ଣ? ଦୋଷୀ ସାବ୍ୟସ୍ତ ହେବା। ବୁଝିପାରିଲ? ମନେ ରଖିବ, ମୁଁ ଆଉ ଓଡ଼ିଆରେ ଲେଖୁନି। ତା ମାନେ କ'ଣ? ଦୋଷୀ ସାବ୍ୟସ୍ତ ହେବା। ତ ଆ ପାଖରେ ଗୋଟେ କ'ଣ ବସେ? ଏଇଟା ତୁମର ଗୋଟେ କ'ଣ? ତୁମର ମେନ୍ ଭାର୍ବ ଗୋଟେ ହେଲା। ତ କନଭିକ୍ଟେଡ୍ ପରେ କ'ଣ ବସେଇଲେ ତୁମର ପିଲେ? ପ୍ରିପୋଜିସନ୍ ଅଫ୍ର ୟୁଜ୍ ହୁଏ। ହେଲା, ଦୋଷୀ ସାବ୍ୟସ୍ତ। ମନେ ରଖିବ, କନଭିକ୍ଟେଡ୍ ପାଖରେ କନଭିକ୍ଟ ଗୋଟେ ୱାର୍ଡ଼ ତୁମର କନଭିକ୍ଟ, ଯାହା ମାନେ ହେଉଛି ଦୋଷୀ ସାବ୍ୟସ୍ତ କରାଇବା। ତା ପାଖରେ ଆମେ କାହାର ପ୍ରିପୋଜିସନ୍ କ'ଣ ବସିବ ପିଲେ? ଅଫ୍ର ବ୍ୟବହାର କରାଯିବ। ଠିକ୍ ଅଛି ପିଲେ? କ'ଣ ବ୍ୟବହାର କରାଯିବ ପିଲେ? ଅଫ୍ର ବ୍ୟବହାର କରାଯିବାକୁ ଧ୍ୟାନ ଦେଇକି ଯିବ। ତ କନଭିକ୍ଟେଡ୍ ଅଫ୍ ତୁମର ରାଇଟ୍ ଆନ୍ସର୍ ହେଇଯିବ। କ'ଣ କନଭିକ୍ଟେଡ୍? ତାକୁ କ'ଣ ଦୋଷୀ ସାବ୍ୟସ୍ତ କରାଗଲା? ଯିଏ ଚୋରି କରିଥିଲା। ହେଲା, ଆଉ ତାକୁ କେଉଁଠି ପଠାହେଲା ନା ଜେଲକୁ ପଠାଗଲା। ବୁଝିପାରିଲ? ତ ମନେ ରଖିବ, he was convicted of theft and sent to prison. ବୁଝିପାରିଲ ମୋ କଥା? ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ହେଉଛି ଗୋଟେ ଡାଇରେକ୍ଟ ସ୍ପିଚ୍ କହିଛି କରିବା ପାଇଁ। ହେଲା, ଏଇଟା ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ଇନଡାଇରେକ୍ଟ ସ୍ପିଚ୍ରେ ଅଛି ପିଲେ ତୁମର ଏଇଟା। ଆମେ ଆଉ କ'ଣ କରିବା? ଡାଇରେକ୍ଟ ସ୍ପିଚ୍ରେ କରିବା। ଦେଖ, ଗୋଟେ କଥା କ'ଣ କହିଛି ଆଗର କ୍ୱେଶ୍ଚନ୍ ଦେଖ। She asked eagerly if the package had arrived. ଦେଖ, ଗୋଟେ କଥା, ଏଇଠୁ ଇଫ୍ ଗୋଟେ ୱାର୍ଡ଼ ତମେ କି ୱାର୍ଡ଼ ମନେ ରଖିବ। ଇଫ୍ ଆଉ ୱେଦରର।
If ଆଉ ୱେଦର ୟୁଜ୍ କେତେବେଳେ ହୁଏ ତୁମର ଇନଡାଇରେକ୍ଟ ସ୍ପିଚ୍ ନା ଯେତେବେଳେ ତୁମର ଡାଇରେକ୍ଟ ସ୍ପିଚ୍ରେ କ'ଣ ଥାଏ ପିଲେ? WH question ଥାଏ, ସରି, ୟେସ୍ ନୋ କ୍ୱେଶ୍ଚନ୍ ଥାଏ। କ'ଣ ଥାଏ ପିଲେ? ୟେସ୍ ନୋ କ୍ୱେଶ୍ଚନ୍ ବେଳେ। ଯଦି ଡାଇରେକ୍ଟ ସ୍ପିଚ୍ରେ କ'ଣ ଅଛି, ୟେସ୍ ନୋ କ୍ୱେଶ୍ଚନ୍ ଅଛି, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ ପିଲେ? ଏଇଟା ଯଦି ଡାଇରେକ୍ଟ ବେଳେ ଅଛି ଏଇଟା, ତାହେଲେ ଇନଡାଇରେକ୍ଟ ବେଳେ କ'ଣ ଆମେ ୟୁଜ୍ କରିବା? If ଆଉ ୱେଦରର ୟୁଜ୍ ହେବ। ବୁଝିପାରିଲ ନା ମୋ କଥା? ତ ଦେଖ, କେଇଟା ତୁମର ୟେସ୍ ନୋ କ୍ୱେଶ୍ଚନ୍, ଏଇଟା ତ ୱେଦର ଆସିଲା, ଇଏ ହେବନି ପିଲେ। ଏଇଟା ଗୋଟେ ଅପସନ୍ ସିଟା ଗୋଟେ ତୁମର ହେଇପାରେ, କାରଣ ଏଇଟା ଗୋଟେ yes no question. Yes no କ୍ୱେଶ୍ଚନ୍ରେ କ'ଣ ହୁଏ ପିଲେ? ତୁମର is, ଠିକ୍ ଅଛି ନା, ଏମ୍, ଆର୍, ହେଲ୍ପିଂ ଭାର୍ବ କ'ଣ ଆସେ ଆଗକୁ ଆସିକିନା ୟୁଜ୍ ହୁଏ, ଯେଉଁଟା ତୁମର କ୍ୱେଶ୍ଚନ୍ କରାଯାଏ। ହେଜ୍, have, was, wire, ଯେମିତି ତୁମର ସମସ୍ତ ହେଲ୍ପିଂ ଭାର୍ବକୁ ଆଗକୁ ଅଣାଯାଇକି କରାଯାଏ, ଆଗକୁ ଅଣାଯାଏ। ତ ସେଇଟା ଆମେ କ'ଣ କହୁ? ତୁମର ଆମର ୟେସ୍ ନୋ କ୍ୱେଶ୍ଚନ୍ ବୋଲି କହୁ। ବୁଝିପାରିଲ? ତ ଏଇଟା ହେଇପାରେ ଅପସନ୍ ସି, ଆଉ ଅପସନ୍ ବି ହେବନି। ତୁମର ଏଠି କ୍ୱେଶ୍ଚନ୍ ହିଁ ନାହିଁ। The package has arrived, ଏଇଟା ତ ଆମର ଗୋଟେ କ୍ୱେଶ୍ଚନ୍ ଅଛି କି ନାହିଁ? କ୍ୱେଶ୍ଚନ୍ ନାହିଁ, ଖାଲି କ୍ୱେଶ୍ଚନ୍ ଚିହ୍ନ ୟୁଜ୍ କରିଛି, ବଟ୍ ଏଇଟା ଗୋଟେ କ୍ୱେଶ୍ଚନ୍ ନୁହେଁ, ତ ଏଇଟା ହେବନି ତୁମର। ତ ଅପସନ୍ ଏ, ଅପସନ୍ ସି ଭିତରୁ ହେଇପାରେ ଯେଉଁଟା। ତ ରାଇଟ୍ ଆନ୍ସର୍ କେଇଟା ହେବ ପିଲେ ତୁମର? ଅପସନ୍ ଏ। କ'ଣ ପାଇଁ ନା ଆମେ ଜାଣିଛେ, ଦେଖ ଏଠି କ'ଣ ୟୁଜ୍ ହେଇଛି ତୁମର? ହେଡ୍ ଆରାଇଭ୍ଡ ଅଛି, ମାନେ ତୁମର ପାଷ୍ଟ ପରଫେକ୍ଟର ୟୁଜ୍ ହେଇଛି। ତାହେଲେ ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ଥାଏ, ପ୍ରେଜେଣ୍ଟ ପରଫେକ୍ଟ ଥାଏ ତୁମର ଆମର ଡାଇରେକ୍ଟ ସ୍ପିଚ୍ରେ, ଏଇଟା ଇନଡାଇରେକ୍ଟ ହେଲେ କ'ଣ ହେବ ପିଲେ? ଇନଡାଇରେକ୍ଟରେ ହେଲେ ଆମର ପାଷ୍ଟ ପରଫେକ୍ଟରେ ୟୁଜ୍ ହେବ। ବୁଝିପାରିଲ? ବୁଝିପାରିଲେ? ବୁଝିପାରିଲ? ତ ରାଇଟ୍ ଆନ୍ସର୍ କ'ଣ ହେବ ତୁମର? She asked eagerly, "Has the package arrived?" ଠିକ୍ ଅଛି ନା? ମୋ କଥା ବୁଝିପାରିଲ ନା ବୁଝିପାରିଲନି କୁହ। ତାହେଲେ ତୁମର ଅପସନ୍ ଏ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଯିବା ଆମେ। Select the option that will improve the underlined part of the given sentence. The athlete was confident for winning the championship. ହେଲା, ଆଥଲେଟ୍ କ'ଣ ଅଛି ତୁମର ନା କନଫିଡେଣ୍ଟ ଅଛି। ଆଥଲେଟ୍ ତୁମର ଏଠି ସବଜେକ୍ଟ, ୱାଜ୍ ତୁମର ହେଲ୍ପିଂ ଭାର୍ବ, କନଫିଡେଣ୍ଟ ଅଛି। ହେଲା, କନଫିଡେଣ୍ଟ, କନଫିଡେଣ୍ଟଟା ତୁମର କ'ଣ ଗୋଟେ କ'ଣଟା ପିଲେ? ତୁମର ଗୋଟେ ନାଉନ୍ ଗୋଟେ। ହେଲା, କ'ଣ ଅଛି? ନାଉନ୍। ଠିକ୍ ଅଛି ନା? ତ ୱାଜ୍ ଗୋଟେ ତୁମର ଲିଙ୍କିଂ ଭାର୍ବ ଏଠି ଆମେ କହିପାରିବା, ହେଲ୍ପିଂ ଭାର୍ବ। ଏଇଟା ଯେତେବେଳେ ମେନ୍ ଭାର୍ବରେ ୟୁଜ୍ ହୁଏ, ଏଇଟା କ'ଣ କୁହାଯାଏ? ଲିଙ୍କିଂ ଭାର୍ବ କୁହାଯାଏ। ତ ଆଥଲେଟ୍ ୱାଜ୍ କନଫିଡେଣ୍ଟ, ଠିକ୍ ଅଛି, for winning the championship. For ତୁମର ପ୍ରିପୋଜିସନ୍, ପ୍ରିପୋଜିସନାଲ ଅବଜେକ୍ଟ ତୁମର ୱିନିଂ, ଦ ଆର୍ଟିକଲ, ଚାମ୍ପିଅନସିପ୍ ତୁମର କ'ଣ? କ'ଣ ପିଲେ ଚାମ୍ପିଅନସିପ୍ଟା କହିପାରିବ? ଚାମ୍ପିଅନସିପ୍ କ'ଣ ହେଇପାରିବ? ପାର୍ଟ ଅଫ୍ ସ୍ପିଚ୍ କ'ଣ ହେବ କହିଲେ ଦେଖିବା। ଗୋଟେ ନାଉନ୍। ଠିକ୍ ଅଛି। ତ ଏଇଠି ଆଗର ଚେଷ୍ଟା କର କ'ଣ ହେବ। ଫର୍ ୱିନିଂ ଜାଗାରେ ଟୁ ୱିନିଂ ହେବ, in win, for win, about winning, କ'ଣ ହେଇପାରିବ? ଆଗର ତୁମେ ଚେଷ୍ଟା କର, ତାପରେ ଆମେ କରିବା। ଠିକ୍ ଅଛି, ତୁମକୁ ଗୋଟେ ମୌକା ଦେଉଛି, କର ଦେଖିବା। କ'ଣ ହେବ ପିଲେ କୁହ, କ'ଣ ହେଇପାରିବ? ଗୋଟେ ତ କଥା ଆମେ କ'ଣ କରିବା ନା, ଯେତେବେଳେ ୱିନିଂ ଆମେ ୟୁଜ୍ କରୁନା, ଫର୍ ୱିନିଂ, ଆମର ଏଠି ଯେତେବେଳେ ଆମେ ଜେରଣ୍ଡ ୟୁଜ୍ କରିବା, ଏଇଟା ଗୋଟେ ଆମେ କହିପାରିବା ଭାର୍ବର ING ଫର୍ମକୁ ଆମେ ଏଜ୍ ଏ ନାଉନ୍ ୟୁଜ୍ କରିପାରିବା। ହେଲା, ଯେତେବେଳେ ଆମେ ଏଜ୍ ଏ ନାଉନ୍ ୟୁଜ୍ କରୁ, ଏଟାକୁ କ'ଣ କୁହାଯାଏ? ଜେରଣ୍ଡ ବୋଲି କୁହାଯାଏ। କ'ଣ କୁହାଯାଏ ପିଲେ?
ଜେରଣ୍ଡ ବୋଲି କୁହାଯାଏ। ଭାର୍ବର INGକୁ ଗୋଟେ ଭାର୍ବ ଆକାରରେ ଆମେ ୟୁଜ୍ କରିପାରିବା। ଠିକ୍ ଅଛି? ମୋ କଥା ବୁଝିପାରିଲ, ବୁଝିପାରିଲନି? ତ ଆମେ ଏଜ୍ ଏ ନାଉନ୍ ୟୁଜ୍ କରିପାରିବା। ହେଲା, ତୁମର ଭାର୍ବ INGକୁ ଆମେ ଏଡ଼ଜେକ୍ଟିଭ୍ ବି ୟୁଜ୍ କରିପାରିବା। ସେତେବେଳେ ଏଟାକୁ କ'ଣ କହନ୍ତି? ତୁମର ପ୍ରେଜେଣ୍ଟ ପାର୍ଟିସିପଲ୍ ବୋଲି କହନ୍ତି। ଝିଅମାନେ ଜାଣିନ, କ୍ଲାସ୍ ଜମାରୁ ଦେଖିନ ଯାଇକିନା ତୁମେ କ'ଣ କରିବ? ଇଂଲିଶର ଯେଉଁ କ୍ଲାସ୍ ଅଛି ପ୍ରୋନାଉନ୍ ଚାପ୍ଟର, ସେଥିରେ ଆମେ ଭଲ ଭାବରେ ପୁରା ଡିଟେଲ୍ସ ଜାଣିଛେ ସେଥିରେ। ତ ମୁଖ୍ୟତଃ ଆମେ କ'ଣ କରୁ ନା ଗୋଟେ କନଫିଡେଣ୍ଟ ପରେ କ'ଣ ବସେ ପିଲେ? ତୁମର ଅଫ୍ ପ୍ରିପୋଜିସନ୍ ହେଇକି ଜେରଣ୍ଡ ବସେ। ଏଇଟା ଟିକେ ମନେ ରଖିବ, ଡାଇରେକ୍ଟ କ୍ୱେଶ୍ଚନ୍ ତୁମକୁ ଏଇଠୁ ପାଇଯାଇପାରିବ। କନଫିଡେଣ୍ଟ ପରେ କ'ଣ ବସେ ପିଲେ? ଅଫ୍ ବସିକି କ'ଣ ହେବ? ଜେରଣ୍ଡ ୟୁଜ୍ ହୁଏ। The athlete was confident of winning the championship. ଠିକ୍ ଅଛି ନା? ବୁଝିପାରିଲ? କିନ୍ତୁ ଏଠି ଅପସନ୍ରେ ନାହିଁ। ଅପସନ୍ରେ ଅଛି କି ପିଲେ? ଅପସନ୍ରେ ନାହିଁ। ତାହେଲେ ଆମେ କ'ଣ ଲେଖିବା? କ'ଣ ଲେଖିବା କୁହ? କ'ଣ ଲେଖିବା, କ'ଣ କରିବା, ଏଇଟାକୁ ଆମକୁ ଜାଣିବାର ଅଛି। ଠିକ୍ ଅଛି? ଏଇଠି ଆମେ ଆରାମସେ ଲେଖିପାରିଥାନ୍ତେ। ଯଦି ଅଫ୍ ୱିନିଂ ଥାନ୍ତା, ତାହେଲେ ଆମର କରେକ୍ଟ ହେଇପାରିଥାନ୍ତା। ବୁଝିପାରିଲ? ଅପସନ୍ ଏ କୁ ଆସ ପ୍ରଥମେ। ଦେଖ, ଅପସନ୍ ଏ କ'ଣ ଅଛି? ଟୁ ୱିନିଂ। ଦେଖ, ଟୁ ପରେ ଭାର୍ବର ବେସ୍ ଫର୍ମ ବସେ, ଟୁ ପରେ ଭାର୍ବର ବେସ୍ ଫର୍ମ ବସେ। ବଟ୍ ଏଠି ଟୁ ପରେ ଭାର୍ବ ING form ଅଛି, ତାହେଲେ ଇଏ ହେବନି। ବୁଝିପାରିଲ? ତାପରେ ଗୋଟେ କଥା ହେଉଛି, ୱିନ୍ ଗୋଟେ କ'ଣ ପିଲେ ତୁମର? ଆମେ ନାଉନ୍ ରୂପରେ ବି ୟୁଜ୍ କରିପାରିବା, ଭାର୍ବ ରୂପରେ ବି ୟୁଜ୍ କରିପାରିବା। ଠିକ୍ ଅଛି? ତ ଇନ୍ ୱିନ୍ କିଛି ହୁଏନି, ଇନ୍ ୱିନ୍ ତୁମର ହେବ ନାହିଁ। ହେଲା? ଫର୍ ୱିନ୍, ଫର୍ ବି ହେବନି। କ'ଣ ପାଇଁ ନା ଫର୍ଟା କନଫିଡେଣ୍ଟ ପରେ, କନଫିଡେଣ୍ଟ ପାଖରେ ବସିପାରିବ ନାହିଁ। ହେଲା? କନଫିଡେଣ୍ଟ ପାଖରେ ଆମେ ଫର୍ ୟୁଜ୍ କରିପାରିବା ନାହିଁ। ଏବାଉଟ୍ ୱିନିଂ, ଏବାଉଟ୍ ୱିନିଂ ତୁମର ରାଇଟ୍ ଆନ୍ସର୍ ହେବ। କିନ୍ତୁ ଆମେ ଯଦି ଲକ୍ଷ୍ୟ କରିବା, ଏବାଉଟ୍ ୱିନିଂ ବି ତୁମର ଭୁଲ, ଏବାଉଟ୍ ୱିନିଂ ବି ତୁମର ଭୁଲ। କ'ଣ ପାଇଁ ଭୁଲ ନା ଏଟା ଗୋଟେ ଡିଫରେଣ୍ଟ ମିନିଂ ଆସିବ। ହେଲା? ଡିଫରେଣ୍ଟ ମିନିଂ ଏଥିପାଇଁ ଆସିବ, କାରଣ ଆମର ଏବାଉଟ୍ ୱିନିଂ ସେମିତି କିଛି ଜିନିଷ ନଥାଏ। ବଟ୍ ଏବାଉଟ୍ ୱିନିଂ ଆମେ ଲେଖିପାରିବା। The athlete was confident about, ମାନେ ସେ ଯେଉଁ ୱିନ୍ କରୁଛି, ମାନେ ୱିନିଂ କରିବ ଚାମ୍ପିଅନସିପ୍ରେ, ତା ମନରେ ଗୋଟେ ଧାରଣା ଅଛି ଯେ ଜିତିବ ବୋଲି। ତ ସେଇଟା ଯେଉଁ ଧାରଣା ବିଷୟରେ ଆମେ ସେଥିପାଇଁ ଆମେ ଏବାଉଟ୍ ୱିନିଂ କରିଦେଲେ। ବଟ୍ ଏବାଉଟ୍ ୱିନିଂ ବି ତୁମର କ'ଣ ହେବ? ଏକ୍ଜାକ୍ଟ ଆନ୍ସର୍ ହେବ ନାହିଁ। ବଟ୍ ଯେହେତୁ ଅପସନ୍ରେ ତୁମର ଚାରିଟା ଅପସନ୍ରେ ଅଛି, ତାହେଲେ ଏବାଉଟ୍ ୱିନିଂ ଆମେ ଯିବା ଯେ କରେକ୍ଟ ହେବ। ବଟ୍ ଏବାଉଟ୍ ୱିନିଂ ବି ଟିକେ 70% ଠିକ୍, 30% ଭୁଲ ମୁଁ କହିପାରିବି। ହେଲା? କନଫିଡେଣ୍ଟ ଅଫ୍ ୱିନିଂ 100% ତୁମର ହେବ। ମୁଁ ଏଇଟା କାହିଁକି ତାହେଲେ ଅପସନ୍ରେ ପକେଇଛି, ପୁଟ୍ କରିଛି? କାରଣ ତୁମର RI ARI ଅମିନ ଏକ୍ଜାମ୍ରେ କ'ଣ ହେଇଥିଲା ନା ଏଇ ଅପସନ୍ ହିଁ ପକେଇଥିଲା, ଆଉ ତୁମର ରାଇଟ୍ ଆନ୍ସର୍ ଏବାଉଟ୍ ୱିନିଂ ଦେଇଥିଲା। ବୁଝିପାରିଲ ନା? ତ ଏଇଟା ଗୋଟେ ଭଲ କ୍ୱେଶ୍ଚନ୍ ଥିଲା, ବଟ୍ ଅପସନ୍ ରିଲେଟେଡ଼ ଏଇଟା ଆମର ଏରର୍ ଆମେ କହିପାରିବା। କିନ୍ତୁ ଏବାଉଟ୍ ୱିନିଂ ବି ହେଇପାରିବ 70%। ସେଥିପାଇଁ ଆମେ ତାକୁ, ଯେହେତୁ ଅପସନ୍ରେ ତୁମର ଅଫ୍ ୱିନିଂ ନାହିଁ, ଆମେ ସେଟାକୁ କରେକ୍ଟ କଲେ। ଠିକ୍ ଅଛି, ନେକ୍ସଟ ଯିବା। ବୁଝିପାରିଲ ତା question? After waiting for hours, the team received dash honest. ଦେଖ, ଅନେଷ୍ଟ ଯେତେବେଳେ ଆମେ ପଢ଼ୁଛେ, ହନେଷ୍ଟ ପଢ଼ୁଛେ କି? ପଢ଼ୁନେ। ହେଲା? ହନେଷ୍ଟ ପଢ଼ୁଛେ କି ରେ ପିଲେ? ପଢ଼ୁନେ। ତ ଆମେ କ'ଣ ପଢ଼ୁଛେ? ଅନେଷ୍ଟ ପଢ଼ୁଛେ। ସେଥିପାଇଁ ଆମେ କ'ଣ ୟୁଜ୍ କରିବା? ଏନ୍ର ୟୁଜ୍ ହେବ, ଆନ୍ ଅନେଷ୍ଟ ଆସେସମେଣ୍ଟ ଅଫ୍। ଏଠି ଆମେ କଟୁଛି କେଉଁଠିରେ ଦେଖିଲ? ଦୁଇଟା ତୁମର ଦେଇଛି ନା, ଦୁଇଟା ଦେଇଛି, ବଟ୍ ଏଠି ଗୋଟେ ଅଛି। କ୍ୱେଶ୍ଚନଟା ମେ ବି ଏଠି କଟ୍ ହେଇଯାଇଛି ଟିକେ। ଠିକ୍ ଅଛି, କ୍ୱେଶ୍ଚନଟା କଟ୍ ହେଇଛି ତମର। ଏଇଟା ଆଉ ଗୋଟେ କ'ଣ ଥିଲା? ଆଫ୍ଟର ୱେଟିଂ ଫର୍ ଆୱାର୍ସ, କିଛି ଘଣ୍ଟା ଅପେକ୍ଷା କଲା ପରେ, ଦି ଟିମ୍ ରିସିଭ୍ଡ, ଟିମ୍ କ'ଣ କଲା ନା ରିସିଭ୍ କଲା, ଗ୍ରହଣ କଲା ଗୋଟେ ଅନେଷ୍ଟ ଆସେସମେଣ୍ଟ ଅଫ୍ ହଁ, ଏଇଠି ଗୋଟେ କ୍ୱେଶ୍ଚନ୍ ତୁମର କଟିଛି। ହଉ, ଏ କ୍ୱେଶ୍ଚନ୍ଟା ଦେଖିବା। ଏଟାକୁ ରିମୁଭ୍ କର, କାହିଁକିନା ଏଠି କ୍ୱେଶ୍ଚନ୍ଟା ମାନେ ଯେତେବେଳେ ତୁମର ଟାଇପ୍ ହେଲା, ଟିକେ ଏରର୍ ଅଛି ଏଠି। ତାପରେ ତୁମର ଦେଖ କ'ଣ କହିଛି, ଡାଇରେକ୍ଟ ସ୍ପିଚ୍ରେ କରିବା ପାଇଁ କହିଛି କ୍ୱେଶ୍ଚନ୍ଟା। ପ୍ରଥମେ ଆମେ ପଢ଼ିବା କ୍ୱେଶ୍ଚନ୍। ଏଇଟା ତୁମର ଇନଡାଇରେକ୍ଟରେ ଅଛି, ତ ଏଟାକୁ ଆମେ ଡାଇରେକ୍ଟ କରିବା। ହେଲା, ଇନଡାଇରେକ୍ଟ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆଗର କ୍ୱେଶ୍ଚନ୍ଟା ପଢ଼, କ'ଣ କହିଛି। Rajnish said that, Rajnish କହିଛି, ଦେ ୱେୟାର ପ୍ଲେଇଂ। ଦେଖ, ୱେୟାର ଆସିଲା, ତାପରେ ଭାର୍ବ ING ଆସିଲା। ସବଜେକ୍ଟ ତୁମର କିଏ ରହିଲା? ଦେ ରହିଲା ସବଜେକ୍ଟ। ତାପରେ ୱେୟାର ବସିଛି ତୁମର ଏଣ୍ଡ ତୁମର ଭାର୍ବ ING form ଅଛି। ତାହେଲେ କେଉଁଥିରେ ଅଛି ପିଲେ ତୁମର? ପାଷ୍ଟ ପ୍ରୋଗ୍ରେସିଭରେ। ପାଷ୍ଟ ପ୍ରୋଗ୍ରେସିଭ। ଗୋଟେ କଥା ମନେ ରଖିଥିବ, ଯେତେବେଳେ ତୁମର ଡାଇରେକ୍ଟ ସ୍ପିଚ୍ କେଉଁଥିରେ ଥିବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିବେ, ହେଲା। ତ ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ ରେ ପିଲେ? ତୁମର ପାଷ୍ଟ ପ୍ରୋଗ୍ରେସିଭରେ ହେବ। ପାଷ୍ଟ ପ୍ରୋଗ୍ରେସିଭରେ ହେବ। ପାଷ୍ଟ ପ୍ରୋଗ୍ରେସିଭରେ ପ୍ରଥମତଃ କଥା ଅଛି, ହେଲା। ତ ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଖୋଜ। ଇଏ ୱେୟାର ପ୍ଲେଇଂ ହେବନି, ହେଡ୍ ବିନ୍ ପ୍ଲେଇଂ ହେବନି, ତାହେଲେ କଟିଲା। ତ we are playing a match, ଆମେ ଏଇଟା ହେଇପାରେ on Monday. We are playing matches. ଦେଖ, ଏଠି କ'ଣ ଅଛି? ମ୍ୟାଚ୍ ଅଛି ନା ମ୍ୟାଚେସ୍ ଅଛି? ମ୍ୟାଚ୍ ଅଛି, ଗୋଟିଏ ମ୍ୟାଚ୍କୁ ବୁଝାଉଛି, ତ ମ୍ୟାଚେସ୍ ତ ହେବନି, ଇଏ ଭୁଲ ହେଲା। ତ ଅପସନ୍ କ'ଣ ହେଇଯିବ? ସି ତୁମର ରାଇଟ୍ ଆନ୍ସର୍ ହେଇଯିବ। Rajni said we are playing a match on Monday. ବୁଝିପାରିଲ ମୋ କଥା ପିଲେ? ତୁମର ଅପସନ୍ ଏ କୁ କନଫ୍ୟୁଜ୍ ହେବନି, କାରଣ ତୁମର ଏଠି ମ୍ୟାଚ୍ ଦେଇଥିଲା ଇନଡାଇରେକ୍ଟରେ, ଇନଡାଇରେକ୍ଟ ବେଳେ ତୁମର ଡାଇରେକ୍ଟ ବେଳେ ବି ତୁମର ଗୋଟିଏ ମ୍ୟାଚ୍ କଥା ଏଠି ଦେବ ନା। ବୁଝିପାରିଲ ମୋ କଥା? ତ ଅପସନ୍ ସି ତୁମର କ'ଣ ହେଇଯିବ ପିଲେ? କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି ରେ ପିଲେ। ତୁମର ଗୋଟେ କହିଛି, ଏଇଟା ଯେଉଁ ତୁମର ଗୋଟେ ମିନିଂ ଦେଇଛି ଏଇଟା, ତ ଏଇଟା ଗୋଟେ ମିନିଂ ଦେଇଛି, ତ ସେଟା କହିଛି ଏଇଟା ଗୋଟେ ଚାରିଟା ଅପସନ୍ ତୁମର ଇଡ଼ିୟମ୍ ହେଇପାରେ, ଥାଇପାରେ, ତୁମ ପ୍ରୋଭାର୍ବ ହେଇପାରେ କିମ୍ବା ଗୋଟେ ଫ୍ରେଜ୍ ହେଇପାରେ। ତ ଏଇ ମିନିଂ ଯେଉଁ ଦେଇଛି, ସେଟା ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କାହାର ମିନିଂ ହେବ? ଠିକ୍ ଅଛି ନା? ଦେଖ କ'ଣ କହିଛି, it is often better to say nothing at all. ହେଲା, ଆ ମାନେ କ'ଣ ପିଲେ ତୁମକୁ ବୁଝିବାର ଅଛି। କ'ଣ ଆ ମାନେ ନା, ଅନେକ ସମୟରେ କ'ଣ ହୁଏ ନା, ଆମେ କିଛି ନ କହିବା ହିଁ ଭଲ ହୋଇଥାଏ। ଯେଉଁଟାକି ଦେଖ, ତା ମାନେ କ'ଣ? It is often better to say nothing at all. ଅନେକ ସମୟରେ ଆମେ କିଛି ନ କହିବା ବି କ'ଣ ହୁଏ, ଆମ ପାଇଁ ଭଲ ହୁଏ। ତ ଆର ମିନିଂ ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ତୁମର ଦେଉଛି? ପ୍ରଥମତଃ କଥା ଦେଇଛି ଅପସନ୍ ଏ କ'ଣ ଦେଇଛି ନା, a rolling stone gathers no moss. ତା ମାନେ କ'ଣ? ମାନେ ଏମିତି ବ୍ୟକ୍ତି ଥାଆନ୍ତି ଯେଉଁମାନେ ସଦା ସମୟରେ କ'ଣ ଥାଆନ୍ତି ନା, ଏକା ସ୍ଥାନରେ ରହନ୍ତିନି, କିମ୍ବା ଆମେ କହିପାରିବା ଲଗାତାର ତାଙ୍କର ଯେଉଁ ଲଗାତାର ପରିବର୍ତ୍ତନ କରନ୍ତି ନିଜର ସ୍ଥାନ, ହେଲା, ସିଏ କେବେ ସ୍ଥିର ରୁହନ୍ତିନି। ତ ସିଏ କ'ଣ କରିପାରେନି? କେବେ ଉନ୍ନତି କରିପାରନ୍ତି ନାହିଁ। ଯେମିତିକି ତୁମେ ଆସ୍ପିରାଣ୍ଟ ମାନେ କ'ଣ କରୁଛ ନା, 2 ଦିନ ପଢ଼ିଦେଲ, 3 ଦିନ ପଢ଼ିଦେଲ, 5 ଦିନ ବେଳକୁ ନାହିଁ, ଏପଟ ସେପଟ ହେଉଛୁ। ତ ଆମେ କହିପାରିବା rolling stone gathers no moss. ତା ମାନେ କ'ଣ? ଯିଏ ସ୍ଥିର ନୁହେଁ, ଯିଏ ଅସ୍ଥିର, ସେ କେଉଁବେଳେ କ'ଣ ପାଇବନି? ସକ୍ସେସ୍ ପାଇବ ନାହିଁ। ତ ଇଏ ତ ଡିଫରେଣ୍ଟ ମିନିଂ ଦର୍ଶାଉଛି। Fools rush in where angels fear to tread. ଯେଉଁଠାରେ ଆମେ କହିପାରିବା ଅନେକ ସମୟରେ କ'ଣ ହେଇଥାଏ, ଯେତେବେଳେ ବୁଦ୍ଧିମାନ ଲୋକ ଆଉ ତୁମର ଯେତିକି ଚାଲାକ ଲୋକ କ'ଣ କରନ୍ତି ନା, କୌଣସି ଜିନିଷ କରିବା ପାଇଁ ଭୟ କରନ୍ତି, ସେଠାରେ ମୂର୍ଖ ଲୋକମାନେ କ'ଣ କରନ୍ତି ନା, ଆଗଭର ହୁଅନ୍ତି କରିବା ପାଇଁ, ହେଲା, ରସ୍ କରିଯାଆନ୍ତି, ମାନେ ଆମେ କହିପାରିବା ଜଲ୍ଦିବାଜି କରିଯାଆନ୍ତି। ତ ଇଏ ବି ତାର ସେମ୍ ମିନିଂ ଦର୍ଶାଉନି। Never judge a book by its cover. ତାର ତ ମିନିଂ ଜାଣିଛ, କେବେଳେ ତୁମ ଉପର ମାନେ ତାର କ୍ୟାରେକ୍ଟର ଆମେ ଦେଖିକି ଜାଣିନେବା ଯେ ଇଏ ଏମିତି ବୋଲି ନା, କେବେଳେ ମାନେ ଉପରେ ଉପରେ ଆମେ ଦେଖିକି କହିପାରିବା ନାହିଁ ତା ଭିତରେ କ'ଣ ଥିବ। ଯେମିତିକି କିଛି କିଛି ପିଲା ଦେଖିତେ ଜଣା ପଡ଼ୁଥିବେ ବଦମାସିଆ ଭଳିଆ, କିନ୍ତୁ ତାଙ୍କର କ୍ୟାରେକ୍ଟର ବହୁତ ଭଲ ଥିବ, କିମ୍ବା ବହୁତ ଲୋକ ଶାନ୍ତ ଦେଖାଯାଉଥିବେ, ସେ ବହୁତ ଭିତରେ ଭିତରେ ମାନେ ଖରାପ ହେଇଥିବେ। ତ ଆମେ କେବେଳେ ଗୋଟେ କାହାର ଉପର ଅନୁଭୂତିକୁ ଦେଖି, ଉପର ମାନେ ଜିନିଷକୁ ଦେଖିକି ଆମେ ତାର ଏ ଗୁଣଟାକୁ କହିପାରିବା ନାହିଁ, କେବେଳେ କରିବା ନାହିଁ କଥାଟା, ବୁଝିପାରୁଛ ନା? Silence is golden ତୁମ ରାଇଟ୍ ଆନ୍ସର୍ ହେବ, ବୁଝିପାରିଲ? ଅନେକ ସମୟରେ ଆମର ମାନେ ଚୁପଚାପ ରହିବା ହିଁ ସବୁଠାରୁ ଭଲ ହେଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? Silence is golden. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ପିଲେ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଗୋଟେ ତୁମର ପାରାଜମ୍ବଲ ଦେଇଛି, ଯେଉଁଥିରେ ଗୋଟେ ତୁମର କିଛି PQRS ଦେଇଛି ନା, ଚାରିଟା ସେଣ୍ଟେନ୍ସ ଦେଇଛି। ତାକୁ ଆମେ ଅର୍ଡ଼ରରେ ସଜେଇବା, କେଉଁ ସେଣ୍ଟେନ୍ସଟା ପ୍ରଥମେ ଆସିବ, କେଉଁ ସେଣ୍ଟେନ୍ସଟା ସେକେଣ୍ଡରେ ଆସିବ, ଏଇଟା ଆମେ କରିକିନା କରିବା। ହେଲା, ଆଗରେ ଆମେ କ'ଣ କରିବା ପିଲେ, ଏଥିରେ ମାନେ ମିନିଂ ବୁଝିବା, ତାପରେ ଆମେ ଗୋଟେ ଗୋଟେ ତାକୁ ସଜେଇବା। ଦେଖ କ'ଣ କହୁଛି, these roots. ଦେଖ, these roots କେଉଁ ରୁଟ୍ସ କଥା କହିଛି? କେଉଁ ରୁଟ୍ସ କଥା କହିଛି? These roots କହିଛି। କେଉଁ ରୁଟ୍ସ କଥା କହିଛି ଆମେ ଜାଣିଛେ କି? ଜାଣିନୁ। ହେଲା, ତାହେଲେ ଏଇଟା ପିରୁ ଷ୍ଟାର୍ଟ ହେଇପାରିବ ନାହିଁ। ତାହେଲେ ମାନେ କହିବାର ମାନେ ହେଉଛି these roots କିଛି କିଛି ତୁମେ କ'ଣ କରିବ ନା ସେନ୍ସ ନେବ। These roots ଯେଉଁ କହିଛି କେତେବେଳେ ପ୍ରଥମେ ଏଇ ଯେଉଁ ଦିଜ୍ଟା ତୁମର ଗୋଟେ ପ୍ରୋନାଉନ୍ ଆମେ କହିପାରିବା। ହେଲା, these, those, ଏଇଟା କ'ଣ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍। ତ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ଯଦି ୟୁଜ୍ ହେଇଛି, ପ୍ରୋନାଉନ୍ କ'ଣ ପାଇଁ ୟୁଜ୍ ହୁଏ? ତୁମର ନାଉନ୍ ବଦଳେ। ତାହେଲେ ନାଉନ୍ ତ ଏଠି ନାହିଁ ପ୍ରଥମତଃ କଥା। ତ ନାଉନ୍ ପରେ ବସିବ ତୁମର these, those, ତ ଆଙ୍କୁ ରିଲେଟ୍ କରାଇବ। ତ ତାହେଲେ ତା ପୂର୍ବରୁ କ'ଣ ଅଛି? କିଛି ଗୋଟେ ନାଉନ୍ ଅଛି। ହେଲା, ନାଉନ୍ଟା ଖୋଜିବା ପାଇଁ ପଡ଼ିବ। ତ ଏଠି these ରୁଟ୍ସରୁ ଆମେ ଷ୍ଟାର୍ଟ କରିପାରିବା ନାହିଁ। ତାହେଲେ ତୁମର ଅପସନ୍ ଡି କ'ଣ ହେବ? ହେବନି। PQRSଟା କଟିଗଲା। ତ ପିରୁ ଆମେ ଷ୍ଟାର୍ଟ କରିପାରିବା ନାହିଁ। ଠିକ୍ ଅଛି। ତାପରେ ଦେଖ କ'ଣ କହିଲା। ହଉ, ଏଇଟା ମିନିଂ ଦେଖିବା। These roots ଫ୍ୟାସିଲିଟେଡ୍ ଲିଟରେଡ୍, ଏଇ ରୁଟ୍ସ ଗୁଡ଼ା, ଏଇ ପଥ ଗୁଡ଼ାକ ଆମକୁ କ'ଣ କରେ? ଫ୍ୟାସିଲିଟ୍ କରେ ଦ ଏକ୍ସଚେଞ୍ଜ ଅଫ୍ ଗୁଡ୍ସ। କ'ଣ ଏକ୍ସଚେଞ୍ଜ କରିବାରେ? ଗୁଡ୍ସ, କଲଚର, ଆମର କଳାକୃତି। ଏ ଗୁଡ୍ସ ମାନେ କ'ଣ? ଯେଉଁ ଆସବାବପତ୍ର ଯାହା ବି ରହିଲା, ଆଉ ଆମର ଚିନ୍ତାଧାରା, ଆଇଡ଼ିଆସ୍ ବିଟୱିନ୍ କାହା କାହା ମଧ୍ୟରେ? ଡିଷ୍ଟାଣ୍ଟ ରିଜନ୍ସ ଭିତରେ। ମାନେ ସେ କହିଛି ଗୋଟେ ରୁଟ୍ସ ମାନେ ଗୋଟେ ପଥ, ଯେଉଁଟାକି ତୁମର ଆମେ କହିପାରିବା ଯେମିତିକି ଭାରତ ସହିତ ପାକିସ୍ତାନ କନେକ୍ଟ ହେଇଛି କିମ୍ବା ଭାରତ ସହିତ ତୁମର ବାଂଲାଦେଶ କନେକ୍ଟ ହେଇଛି। ତ ସେଇ ପଥ ମାଧ୍ୟମରେ ଆମର ବହୁତ ଜିନିଷ କାରବାର ହୁଏ। ୟା ଭିତରେ ବି ଆମର କଲଚର, ଆମର କଳା ସଂସ୍କୃତି ବି ପ୍ରଭାବିତ ହୋଇଥାଏ, ଆମର ଆଇଡ଼ିଆସ୍ ବି କ'ଣ ହୁଏ ନା ପରସ୍ପର ଭିତରେ ଦେଣ ନେଣ ହେଇଥାଏ। ହେଲା, ତାହେଲେ ପିରୁ ଆମେ ଷ୍ଟାର୍ଟ କରିପାରିବା ନାହିଁ। One of the most famous ancient trade networks was the Silk Road. ଆମେ ଜାଣିଛେ ଗୋଟେ ସିଲ୍କ ରୋଡ଼ ତୁମର ଅଛି ଥିଲା ଯେଉଁ, ହେଲା, ମାନେ ଚାଇନା ସହିତ କନେକ୍ଟ ହେଉଥିଲା, ବୁଝିପାରିଲ ନା? ତ ଏଇଟା ତୁମର ଗୋଟେ one of the most famous ancient trade networks ଥିଲା କେଇଟା? ତୁମର ସିଲ୍କ ରୋଡ଼ଟା। ତାପରେ ମର୍ଚେଣ୍ଟସ୍ କ୍ୟାରିଡ୍ ସିଲ୍କ, ସିଲ୍କ ବୋହୁଥିଲେ, spices, precious metals and philosophies across continents. It connected China with the Mediterranean through Central Asia. ଏଇଟା ଚାଇନା ସହିତ କନେକ୍ଟ ଥିଲା, ହେଲା, ମଧ୍ୟ ଏସିଆ ଦେଇକିନା, ମେଡିଟେରିଆନ୍ ଦେଇକି ଥ୍ରୁ ସେଣ୍ଟ୍ରାଲ ଏସିଆ। ହେଲା, ତାହେଲେ ଆମେ ପିରୁ ତ ଷ୍ଟାର୍ଟ କରିପାରିବା ନାହିଁ। ଆର୍ରୁ ଷ୍ଟାର୍ଟ କରିପାରିବା କି? ଆର୍ରୁ ବି ଷ୍ଟାର୍ଟ କରିପାରିବା ନାହିଁ। କାହିଁକି ନା merchants carried silk, spices, precious metals and philosophies across continents. କାହା ଦେଇକି? ତା ପୂର୍ବ ମୁଁ ଦେଖିବାର ଅଛି ନା ଯେ ଏଇଟା ଗୋଟେ ସିଲ୍କ ରୋଡ଼ ଥିଲା, ତାହାରି ମଧ୍ୟ ଦେଇକି ଏଇଟା ଆମେ ନେବା ଆଣିବା କରାହେଉଥିଲା। ତ କ୍ୟୁ ତୁମର ପ୍ରଥମେ ଆସିବ। କ୍ୟୁ ପରେ ଆର୍ ଆସିବ ନା ଏସ୍ ଆସିବ? One of the most famous ancient trade network was the Silk Route. ହଁ, ସିଲ୍କ ରୁଟ୍ଟା ହେଉଛି ଗୋଟେ one of the famous ancient trade networks ଗୋଟେ ହେଲା। ତାପରେ ଏଇଟା ସିଲ୍କ ରୁଟ୍ ବିଷୟ ଦେଇଗଲା। ତାପରେ ସିଲ୍କ ରୁଟ୍ ସହିତ କନେକ୍ଟ କଲା, ମାନେ କଲା ଯେ ଏଇଟା କେଉଁଠୁ କେତେ ଯାଏଁ କନେକ୍ଟ ହେଇଛି। ତ ଇଟ୍, ଏଇ ଯେଉଁ ଇଟ୍ ଆସିଛି ପ୍ରୋନାଉନ୍ କାହା ପାଇଁ? ସିଲ୍କ ରୁଟ୍ ପାଇଁ ଆସିଛି। ତ ଆ ପରେ ତୁମର ଏଇଟା ବସିବ, ବୁଝିପାରିଲ? ତ କ୍ୟୁ ପରେ ଏସ୍ ବସିବ। ତାହେଲେ ରାଇଟ୍ ଆନ୍ସର୍ ଅପସନ୍ ବି ତୁମର କରେକ୍ଟ ଆନ୍ସର୍ ହେଇଯିବ, ବୁଝିପାରିଲ? ବୁଝିପାରିଲ? ରାଇଟ୍ ଆନ୍ସର୍ ହେବ QSRP। Next ଯିବା।
ତାପରେ କ'ଣ କହିଛି ନା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କରିବା ପାଇଁ କହିଛି। ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍, ତାହେଲେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର କ'ଣ ପିଲେ? ସବଜେକ୍ଟ, ସେଲ୍, will ହେଲା, ତାପରେ ତମର have, ତାପରେ ବିନ୍, ତାପରେ ଭାର୍ବ ING, ତାପରେ ତମର ଅବଜେକ୍ଟ ଯାହା ରହିବା କଥା ରହିଲା। ତ she will complete her PhD for several months, ଏଇଟା ତ ତମର ଫ୍ୟୁଚର ସିମ୍ପଲ୍ ରହିଲା ନା। ତମର ସବଜେକ୍ଟ ପରେ will, cell use ହେଇଛି, ତାହେଲେ ଏଇଟା ହେବନି, ଇଏ ଅପସନ୍ କଟିଲା। ସି will be completing, ଇଏ ବି ତମର ହେବନି। କ'ଣ ପାଇଁ? ଏଇଟା ଫ୍ୟୁଚର ପ୍ରୋଗ୍ରେସିଭରେ। ତମର ସେଲ୍, will ପରେ ବି ୟୁଜ୍ ହେଇକି ଭାର୍ବ ING use ହେବ, ଫ୍ୟୁଚର ପ୍ରୋଗ୍ରେସିଭ। ତାପରେ will have ପରେ କମ୍ପ୍ଲିଟିଂ ହେବନି, will have ପରେ କମ୍ପ୍ଲିଟେଡ୍ ହେଇଥାନ୍ତା। ୱିଲ୍ କିମ୍ବା ସେଲ୍ ପରେ ଯଦି have ରହିକି ତମର ଭାର୍ବର ଥାର୍ଡ଼ ଫର୍ମ ଅଛି, ତାହେଲେ ଏଇଟା କ'ଣ? ଫ୍ୟୁଚର ପରଫେକ୍ଟ, ଫ୍ୟୁଚର ପରଫେକ୍ଟରେ। ତ ଇଏ ଅପସନ୍ ବି କଟିଲା। ତ ରାଇଟ୍ ଆନ୍ସର୍ ଅପସନ୍ ଡି ହେବ। By 2026 she will have been completing her PhD for several months. ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ତମର କରେକ୍ଟ ଆନ୍ସର୍ ହେଇଯିବ। Next question. One of the four highlighted words in the given sentence is grammatically incorrect. Select the option that replaces the incorrect word. ହେଲା, the curious boy. Curious boy ମାନେ କ'ଣ ନା ଜିଜ୍ଞାସା, ଯାହା ଭିତରେ ଇଚ୍ଛା ଶକ୍ତି ଅଛି, ଯିଏ ପୁରା ଜୋସିଲା ଆମେ କହିପାରିବା। Exciting about the new adventure, packed his backpack and left hurriedly before stepping out. ହେଲା, ସେ କ'ଣ କହୁଛି ନା ଯେତେବେଳେ ତୁମେ ଗୋଟେ ନୂଆ ଜାଗା ବା ନୂଆ ସ୍ଥାନକୁ ବୁଲିବା ପାଇଁ ଯାଇବ, ହେଲା, ସେତେବେଳେ ଆମେ କ'ଣ ଥାଉ? ପୁରା ଏକ୍ସାଇଟେଡ଼ ଥାଉ। କ'ଣ ଏକ୍ସାଇଟିଂ କହୁ ନା ଏକ୍ସାଇଟେଡ଼ କହୁ? ନର୍ମାଲି କଥା ମୁଁ କହୁଛି। ମୁଁ ଏକ୍ସାଇଟେଡ଼, ମୁଁ ବହୁତ ଏକ୍ସାଇଟେଡ଼ ଅଛି ନା ମୁଁ କହିବୁ ମୁଁ ବହୁତ ଏକ୍ସାଇଟିଂ ଅଛି କହୁ କି? ଆମେ କ'ଣ କହୁ? ଏକ୍ସାଇଟେଡ଼ ଅଛୁ ବୋଲି କହୁ। I am very excited, I am very excited. ତାହେଲେ ଏକ୍ସାଇଟେଡ଼ ତୁମର କ'ଣ ଗୋଟେ ନା ଏଡ଼ଜେକ୍ଟିଭ୍। ଠିକ୍ ଅଛି ନା? ଏକ୍ସାଇଟେଡ଼ ମନେ ରଖିବ, ଏକ୍ସାଇଟେଡ଼ ଏଜ୍ ଏନ୍ ଏଡ଼ଜେକ୍ଟିଭ୍ ଆମେ ୟୁଜ୍ କରୁ। ଠିକ୍ ଅଛି। ଆମର ଏଠି ଏକ୍ସାଇଟିଂ ତମର କ'ଣ ଗୋଟେ ନାଉନ୍, ଗୋଟେ କ'ଣ ପିଲେ? ନାଉନ୍। ଏକ୍ସାଇଟିଂ ତମର ନାଉନ୍, ଏକ୍ସାଇଟେଡ଼ ତମର ଗୋଟେ ଆଡ଼ଜେକ୍ଟିଭ୍। ଆମର ଏଠି କ'ଣ ଦରକାର? ଏଇଟା ଭାଙ୍ଗ ସେଣ୍ଟେନ୍ସଟାକୁ। The curious boy, curious boy ମାନେ ଯିଏ, ମାନେ ଯାହାର ଇଚ୍ଛା ଶକ୍ତି ଅଛି, ସେଇ ବାଳକଟି ପୁରା ମାନେ କ'ଣ ଅଛି ପିଲେ? କ୍ୟୁରିୟସ୍ ଅଛି। ଏକ୍ସାଇଟିଂ ଅଛି ନା ଏକ୍ସାଇଟେଡ଼ ଅଛି? ତମର ଏକ୍ସାଇଟେଡ଼। କ'ଣ ପାଇଁ? ଏଇ ଯେଉଁ ଏଇ ୱାର୍ଡ଼ଟା ତମର କାହାକୁ ରିଲେଟ୍ କରାଉଛି ନା ଏଇ ବୟକୁ ରିଲେଟ୍ କରାଉଛି ନା କାହାକୁ ରିଲେଟ୍ କରାଉଛି? ବୟକୁ। ଯିଏ ଏକ୍ସାଇଟେଡ଼ ଅଛି ସେଇ ବୟଟା। ତ ଏଇ ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ ଗୋଟେ। ତ ଆମେ ଏକ୍ସାଇଟିଂ ହେବନି, କ'ଣ ହେବ? ରାଇଟ୍ ଆନ୍ସର୍ ଏକ୍ସାଇଟେଡ଼ ହେବ। ବୁଝିପାରୁଛ? ବୁଝିପାରୁଛ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଏକ୍ସାଇଟେଡ଼ ହେବ। The curious boy, excited about the new adventure, packed his backpack and left hurriedly before stepping out. Next. The minister was sentenced for an act of damaging, sorry, deliberately damaging someone's reputation. ଏଇଟା ତୁମର ଯେଉଁ ଦେଇଛି ଏଇଟା ହେଲା, ତ ଏଇଟାକୁ ଆମେ କ'ଣ କରିବା ନା ୱାନ୍ ୱାର୍ଡ଼ରେ ପ୍ରକାଶ କରିବା, ଗୋଟିଏ ୱାର୍ଡ଼ରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କହିଛି। ଡେଲିବରେଟଲି ମାନେ କ'ଣ ନା ଜାଣି ଶୁଣିକି, ଇଣ୍ଟେନ୍ସନାଲି। ଇଣ୍ଟେନ୍ସନାଲି ଆମେ କ'ଣ କରିବା? ଜାଣି ଶୁଣିକି କାହାର ଡ୍ୟାମେଜ୍ କରିବା କାହାର କ'ଣ ନା ରେପୁଟେସନ୍, କାହାର ମାନେ ମର୍ଯ୍ୟାଦାକୁ, ମାନ ମର୍ଯ୍ୟାଦାକୁ ବା ମାନ ସମ୍ମାନକୁ କ'ଣ କରିବା ଆମେ ଜାଣି ଶୁଣିକି ତାକୁ ନଷ୍ଟ କରିବା, ହେଲା। ସେଟାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ତୁମର କ'ଣ ହେବ ନା ଡିଫେମେସନ୍ କୁହାଯାଏ, ହେଲା। ଡିଫେମେସନ୍ କରିବା ମାନେ କ'ଣ କରିବା? ଜଣଙ୍କର ମାନେ ଜାଣି ଶୁଣିକି ଇଣ୍ଟେନ୍ସନାଲି ଆମେ ତାଙ୍କର ମାନ ସମ୍ମାନକୁ କ୍ଷତି ଘଟାଇବା ବା ମାନ ସମ୍ମାନ ହାନି କରିବା, କ'ଣ କୁହାଯାଏ? ଡିଫେମେସନ୍ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଡିଫେମେସନ୍। ବୁଝିପାରିଲ କ'ଣ ହେବ ପିଲେ? ଡିଫେମେସନ୍ ତୁମ ରାଇଟ୍ ଆନ୍ସର୍ ହେଇଯିବ। ଭଲ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଗୋଟେ ବାରମ୍ବାର ପକାଏ ଏକ୍ଜାମ୍ରେ, ତ ଏଇଟାକୁ ଟିକେ ମନେ ରଖିବ, ହେଲା। ତାପରେ ପରଜ୍ୟୁରି କ'ଣ? ପରଜୁରି ତୁମର ହେଉଛି ଆମେ ଫଲ୍ସ ଏଭିଡେନ୍ସ ଦେବା କୋର୍ଟରେ, ସେଇଟାକୁ କ'ଣ କୁହାଯାଏ? ପରଜ୍ୟୁରି କୁହାଯାଏ। ପରଜ୍ୟୁରି ଦେଖ, ଜିଉରି ୱାର୍ଡ଼ରୁ ଆସେ ନା। ଜିଉରି ତୁମର ଆମର ଆସେ କେଉଁଠି? ତୁମର କୋର୍ଟରେ ଆମର ମେନଲି ଆମେ ଜିଉରି କହୁ। ତ ପରଜ୍ୟୁରି କ'ଣ ନା ଆମେ ମିଥ୍ୟା ଶପଥ ନେବା, ମାନେ ଅଭିଯୁକ୍ତ ହେଲେ ମିଥ୍ୟା ଶପଥ ନେବା, ଆମେ କହିପାରିବା ଗୋଟେ ଫଲ୍ସ ଏଭିଡେନ୍ସ ଦେଲେ, ଗିଭିଂ ମିଥ୍ୟା ପ୍ରମାଣ ଦେଲେ ତମେ, ହେଲା, ଇନ୍ କୋର୍ଟ। ବୁଝିପାରିଲ? ଫର୍ଜରୀ ତ ତମେ ଜାଣିଛ, ନକଲ କରିବା। ଆଣ୍ଡ ଆଉ ଗୋଟେ ୱାର୍ଡ଼ ଆସିଲା ତମର ବ୍ଲାସ୍ଫେମି। ବ୍ଲାସ୍ଫେମି ମାନେ କ'ଣ ପିଲେ? ନା ବ୍ଲାସ୍ଫେମି ମାନେ ହେଉଛି ଆମେ ଭଗବାନଙ୍କର ମାନେ ନିନ୍ଦା କଲ ବା ଈଶ୍ୱରଙ୍କ ନିନ୍ଦା କରିବା ବା ଧର୍ମ ନିନ୍ଦା କରିବା, ହେଲା। ଇନସଲ୍ଟିଂ ଏ ରିଲିଜିଅନ୍, ଗୋଟେ ରିଲିଜିଅନ୍କୁ କ'ଣ କରିବା? ରିଲିଜିଅନ୍କୁ ଇନସଲ୍ଟ କରିବା। ବୁଝିପାରିଲ? ରିଲିଜିଅନ୍କୁ ଆମେ କ'ଣ କରିବା? ଇନସଲ୍ଟ କରିବା, ଗୋଟେ କ'ଣ କୁହାଯାଏ? ବ୍ଲାସ୍ଫେମି ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ। ତାପରେ କହିଛି ଫୋର୍ ଅଣ୍ଡରଲାଇନ୍ ୱାର୍ଡ଼ ଦିଆହେଇଛି, ତୁମର କେଉଁଟା ଭିତରୁ ଇନକରେକ୍ଟଲି ସ୍ପେଲ୍ଡ, ତୁମର କେଉଁଟା ମାନେ କାହା ଭିତରେ ଅଶୁଦ୍ଧତା ଅଛି, କେଉଁଟା ଭୁଲ ଲେଖା ଅଛି ପିଲେ। ରିସୋର୍ସେସ୍, ଆନାଲାଇଜଡ, ଇନଷ୍ଟିଟ୍ୟୁସନାଲ, କମ୍ପ୍ଲିଏନ୍ସ, କେଉଁଟା ତୁମର ଠିକ୍ ଅଛି, କେଉଁଟା ଭୁଲ ଅଛି ଦେଖ ପିଲେ। କମ୍ପ୍ଲିଏନ୍ସ ନା ତୁମର ଅଛି ରିସୋର୍ସେସ୍, ଆନାଲାଇଜଡ ଆଣ୍ଡ ଇନଷ୍ଟିଟ୍ୟୁସନାଲ, କେଉଁଟା ଅଛି ଆଗରେ ଚେଷ୍ଟା କର। କେଉଁଟା ଅଛି ତୁମର? ତ ଦେଖ, ରିସୋର୍ସେସ୍ ତ ସ୍ପେଲିଂ ଠିକ୍ ଅଛି, RESOURCS, analysed ବି ଠିକ୍ ଅଛି, ଇନଷ୍ଟିଚ୍ୟୁସନାଲ ବି ଠିକ୍ ଅଛି। ରାଇଟ୍ ଆନ୍ସର୍ ତୁମର ଏଇଟା। ତ ଏଇଟା ହିଁ ଭୁଲ ଅଛି। ତ କ'ଣ ଆମେ ଲେଖିବା? ତୁମର ଯେଉଁ କମ୍ପ୍ଲିଏନ୍ସ ନୁହଁ, ତୁମର କମ୍ପ୍ଲିଆନ୍ସ, କମ୍ପ୍ଲିଆନ୍ସ ତୁମ ରାଇଟ୍ ଆନ୍ସର୍ ହେବ। କମ୍ପ୍ଲିଆନ୍ସ ମାନେ କ'ଣ ନା କାହାକୁ କ'ଣ କରିବା? ଅନୁସରଣ କରିବା, କାହାକୁ ପାଳନ କରିବା। ଠିକ୍ ଅଛି, ପାଳନ କରିବା ଆମେ କହିପାରିବା, ପାଳନ କରିବା ବା ଆମେ ତାକୁ ଅନୁସରଣ କରିବା, କ'ଣ? କମ୍ପ୍ଲିଆନ୍ସ। ବୁଝିପାରିଲ ନା ପିଲାରେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ହେଇଯିବ। ଏଇ ତୁମର ଏଇଟା ଭୁଲ ଅଛି। ଠିକ୍ ଅଛି। ନେକ୍ସଟ ତୁମର ପେସିଭ୍ ଭଏସ୍ରେ କରିବା ପାଇଁ କହିଛି, the doctor checked his report yesterday. ହେଲା, ଆଗରେ ପ୍ରଥମ କଥା ଏଟାକୁ ଆମେ ଜାଣିବାର ଅଛି ଯେ କେଉଁ ଟେନ୍ସରେ ଅଛି। ଦେଖ, ଦି ଡକ୍ଟର, ଡକ୍ଟର ତୁମର କ'ଣ ଗୋଟେ ନାଉନ୍, ଗୋଟେ ସବଜେକ୍ଟ ତୁମର ଏଠି, ଚେକ୍ଡ ତୁମର ଭାର୍ବ, ମେନ୍ ଭାର୍ବ, his ତୁମର ପଜେସିଭ୍ ଆଡ଼ଜେକ୍ଟିଭ୍, କ'ଣ ରିପୋର୍ଟ, ରିପୋର୍ଟ ତୁମର ଗୋଟେ କ'ଣ ଗୋଟେ ଅବଜେକ୍ଟ ହେଲା, ପଜେସିଭ୍ ଆଡ଼ଜେକ୍ଟିଭ୍ ଏଟା। ବୁଝିପାରିଲ? ତ ଏଇଟା ଆମେ କେଉଁ ଟେନ୍ସରେ ଅଛି ପ୍ରଥମେ ଆମେ ଜାଣିବା ଦରକାର ଯେ ଏଇଟା ପାଷ୍ଟ ସିମ୍ପଲରେ ଅଛି, ପାଷ୍ଟ ସିମ୍ପଲରେ ଅଛି। ତ ପାଷ୍ଟ ସିମ୍ପଲ ଯେତେବେଳେ ଆମେ ପେସିଭ୍ ଭଏସ୍ କରିବା, ପେସିଭ୍ରେ କରିବା, ତାହେଲେ କ'ଣ ହେବ? ତୁମର ଯେଟା ଅବଜେକ୍ଟ ଥିବ ଏଇଟା ସବଜେକ୍ଟ ଉପରେ ଲେଖିବା, ତାପରେ ୱାଜ୍ କିମ୍ବା ୱେୟାର ବସିବ, ତାପରେ ଭାର୍ବର third form, then by object ରହିବ। ହେଲା, ତାହେଲେ କେଉଁଟା ଦେଖ, ୱାଜ୍ ୱେୟାର ଅଛି, ଏଇଥିରେ ବି ୱାଜ୍ ୱେୟାର ଅଛି। ଦେଖ, ଏଇଟା ଦୁଇଥର ୱାଜ୍ ଅଛି, ତ ଇଏ ତ କାଟିଦିଅ। ଥରେ ଆମର ଅଛି, ଥରେ ଆମର ଆସିବ। ତ ଏଇଠି ବି ୱାଜ୍ ଅଛି, ଏଇଠି ବି ୱାଜ୍ ଅଛି। ଦେଖ, ୟଷ୍ଟରଡେ ତମେ ମେ ବି ପ୍ରଥମେ ବସାଇ ପାରିବ, ଲାଷ୍ଟରେ ୟଷ୍ଟରଡେ ମେନଲି ବସାଯାଏ, ଠିକ୍ ଅଛି ନା? ଲାଷ୍ଟରେ ଆମେ ଲାଷ୍ଟରେ ୟଷ୍ଟରଡେ ବସେଇବା। ତ ଏଠି ମଝିରେ ଦେଇଦେଇଛି, ତ ଇଏ ବି ଭୁଲ। ତ ରାଇଟ୍ ଆନ୍ସର୍ ଅପସନ୍ ବି ତୁମର ହେବ, his report. ଦେଖ, ଏଇଟା ତୁମର ଅବଜେକ୍ଟ ଥିଲା ରିପୋର୍ଟଟା, ତ his possessive adjective, ତ his report was checked by the doctor yesterday ତୁମର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ ମୋ କଥା? ୟଷ୍ଟରଡେ ତୁମେ ପ୍ରଥମେ ବସେଇଲେ ବି ହେଇପାରିବ, ଲାଷ୍ଟରେ ବସେଇଲେ ଆମର ହେବ, ବଟ୍ ମଝିରେ ବସାଯାଏ ନାହିଁ। ନେକ୍ସଟ ତମର ନେକ୍ସଟ କ'ଣ ପଚାରିଛି? ସିନୋନିମ୍ ପଚାରିଛି କାହାର ନା ବ୍ରିଟେଲର। ବ୍ରିଟେଲର ତମର ସିନୋନିମ୍ କ'ଣ? ଦେଖ, ବ୍ରିଟେଲ ମାନେ କ'ଣ? ବ୍ରିଟେଲ ମାନେ ଯେଉଁ ଜିନିଷଟା ଇଜିଲି କ'ଣ ହେଇପାରୁଥିବ, ଭାଙ୍ଗି ଯାଉଥିବ, ଇଜିଲି ବ୍ରୋକେନ୍, ଇଜିଲି ଯେଟା ବହୁତ ସହଜରେ ଭାଙ୍ଗି ଯାଉଥିବ, ଏଇଟା କ'ଣ କୁହାଯାଏ? ବ୍ରିଟେଲ କୁହାଯାଏ। ତ ବ୍ରିଟେଲ ତୁମେ ଲକ୍ଷ୍ୟ କରିଥିବ, ଯେତେବେଳେ ଆମେ ଫ୍ଲିପକାର୍ଟ ହଉ କିମ୍ବା ଆମାଜନ୍ କିମ୍ବା କୌଣସି ମାନେ ଇ କମର୍ସ ସାଇଟ୍ରୁ ଯେତେବେଳେ ଆମେ ଅର୍ଡ଼ର କରିଥାଉ କୌଣସି ଜିନିଷ, ସେତେବେଳେ ଆମେ ଯଦି କାଚ କୌଣସି ଜିନିଷ ଅର୍ଡ଼ର କରୁଛ, ତାହେଲେ ଲେଖା ହେଇଥିବ ଫ୍ରାଜିଲ୍ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? ଫ୍ରାଜିଲ୍। ଫ୍ରାଜିଲ୍ ମାନେ କ'ଣ? ଯେଇଟା ସହଜରେ ଭାଙ୍ଗିଯାଏ, ଠିକ୍ ଅଛି ନା? ତ ଲକ୍ଷ୍ୟ କରିଥିବ, ହେଲା, ଯଦି କାଚର ଗୋଟେ ଏମିତି ଟାଇପ୍ର ଗୋଟେ ଦେଇକି ତୁମର ଏର ମାନେ ଭଙ୍ଗା ଚିହ୍ନଟ ଗୋଟେ ଦେଇଥିବ, ତାପରେ ଲେଖା ହେଇଥିବ ଫ୍ରାଜିଲ୍ ବୋଲି, ଲକ୍ଷ୍ୟ କରିଥିବ। ତ ବ୍ରିଟେଲ ମାନେ କ'ଣ ତୁମର ନା ଫ୍ରାଜିଲ୍, ଯେଟା ସହଜରେ ଭାଙ୍ଗି ଯାଉଥିବ। ବୁଝିପାରିଲ ମୋ କଥା? ସହଜରେ ଭାଙ୍ଗି ଯାଉଥିବ। ଆଉ କ'ଣ ହେଇପାରିବ ବ୍ରିଟେଲ ତୁମର, ଯେଟା ଭାଙ୍ଗି ପାରୁଥିବ? ତ ଡେଲିକେଟ୍ ଆମେ କହିପାରିବା। କ'ଣ କହିପାରିବା? ଡେଲିକେଟ୍। ଡେଲିକେଟ୍ ମାନେ କ'ଣ? ଯେଟା ସହଜରେ ଭାଙ୍ଗି ଯାଉଥିବ, ଠିକ୍ ଅଛି, ହେଲା। ବ୍ରେକେବଲ୍ ଆମେ କହିପାରିବା, ଯେଟା ଭାଙ୍ଗି ଯାଉଥିବ, ବ୍ରେକେବଲ୍, ବ୍ରେକେବଲ୍, ଠିକ୍ ଅଛି। ଫ୍ରାଜିଲ୍ ଆମେ ତ କଲେ, ବୁଝିପାରିଲ ମୋ କଥା? ଦେନ୍ ତୁମର କୋପିୟସ୍ ମାନେ କ'ଣ ନା ପ୍ରଚୁର ଅର୍ଥରେ, ଯେଟା ସଫିସିଏଣ୍ଟ ଆମେ କହିପାରିବା, ସଫିସିଏଣ୍ଟ, ବହୁତ ପ୍ରଚୁର ଥାଏ, ହେଲା। ବଲ୍କି ମାନେ ବି ତୁମର ସେଇଆ, ବହୁତ ପ୍ରଚୁର ଯେଟା। ଦେନ୍ ତୁମର ଅବଷ୍ଟ୍ରୁସିଭ୍ କ'ଣ ରେ ପିଲେ? ଅବଷ୍ଟ୍ରୁସିଭ୍। ଅବଷ୍ଟ୍ରୁସିଭ୍ ମିନିଂ କ'ଣ? ସରି, ଅବଷ୍ଟ୍ରକ୍ଟିଭ୍ ଅଛି ନା, ସରି, ଅବଷ୍ଟ୍ରକ୍ଟିଭ୍ ଅଛି, ମୁଁ ଅବଷ୍ଟ୍ରୁସିଭ୍ ପଢ଼ିଛି। ଅବଷ୍ଟ୍ରକ୍ଟିଭ୍। ଅବଷ୍ଟ୍ରକ୍ଟିଭ୍ ମାନେ କ'ଣ? ଯେଉଁମାନେ ଯେଉଁ କ୍ଷତି ଘଟାନ୍ତି କାହାରି, ମାନେ ଯେଉଁ ତୋଡ଼ ତାଡ଼, ତୁମକୁ କେହି ଅବରୋଧ କରେ, ସେଇଟା ବାଧା ଦିଏ, ସେଇଟା ଆମେ କହିପାରିବା ବାଧା ଦେବା। କାହାକୁ ବାଧା ଦେବା? ଅବଷ୍ଟ୍ରୁସିଭ୍ କରିବା ମାନେ କ'ଣ? ବାଧା ଦେବା, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ଟା କ'ଣ ହେବ? ଫ୍ରାଜିଲ୍ ହେଇଯିବ। Next question, the patient's recovery dependent heavily dash following the doctor's advice and maintaining a strict diet. ଯେଉଁ ପେସେଣ୍ଟ ଅଛି ତାର ରିକଭରି କାହା ଉପରେ ଡିପେଣ୍ଡ କରୁଛି ନା ତୁମର ଡକ୍ଟରଙ୍କର ଯେଉଁ ଆଡ଼ଭାଇସ୍, ଡକ୍ଟରଙ୍କର ଯେଉଁ ତୁମର ତାଙ୍କୁ ଉପଦେଶ ରହିଛି, ତ ତାରି ଉପରେ ନିର୍ଭର କରୁଛି ତାଙ୍କର ଶରୀର କେମିତି ରିକଭରି କରିବ, ମାନେ ଭଲ ହେବ। ଆଉ କ'ଣ କରତେ କହିଛି ନା ମେଣ୍ଟେନିଂ କରିବା ପାଇଁ କହିଛି ନା ଷ୍ଟ୍ରିକ୍ଟ ଡାଏଟ୍, ଗୋଟେ ଡାଏଟ୍ ଗୋଟେ ଷ୍ଟ୍ରିକ୍ଟଲି ଏଟାକୁ ଫଲୋ କରିବାର ଅଛି, ହେଲା। ତ ଦେଖ, ଏଇଠି ଆମର ଦ ପେସେଣ୍ଟସ୍ ରିକଭରି, ଏଇଟା ତୁମର ରିକଭରିଟା ଏଠି କ'ଣ ଗୋଟେ ତୁମର ସବଜେକ୍ଟ ଉପରେ କାମ କରୁଛି। ଏଇଟା ପଜେସନ୍ ଶୋ କରାଉଛି, ପଜେସିଭ୍ କେସ୍ ଅଫ୍ ନାଉନ୍, ଠିକ୍ ଅଛି। ଡିପେଣ୍ଡେଡ଼ ତୁମର ମେନ୍ ଭାର୍ବ, ହେଭିଲି ହେଲା, ହେଭିଲି ତୁମର ଗୋଟେ କ'ଣ ଆଡ଼ଭାର୍ବ ତୁମର, ଯେଉଁଟାକି ତୁମର ଭାର୍ବକୁ କ୍ୱାଲିଫାଏ କରାଉଛି। ତ ଡିପେଣ୍ଡ ପାଖରେ କ'ଣ ବସେ? କୁହନ୍ତି ନା ମୁଁ ଡିପେଣ୍ଡ କରୁଛି, depend on something, ଠିକ୍ ଅଛି ନା? ଡିପେଣ୍ଡ ଅନ୍ ସମଥିଙ୍ଗ ମାନେ କୌଣସି ଜିନିଷ ଉପରେ ଆମେ ଯେତେବେଳେ ଡିପେଣ୍ଡ କରୁ, ଯେମିତିକି ଏଠି ଡକ୍ଟର ଆଡ଼ଭାଇସ୍ ଉପରେ ସେ ଡିପେଣ୍ଡ କରୁଛି।
ହେଲା, ତ ଡିପେଣ୍ଡ ପାଖରେ କ'ଣ ବସିବ ପିଲେ? ଅନ୍ର ପ୍ରିପୋଜିସନ୍ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? On, depend on. ତ ଡିପେଣ୍ଡ କରୁଛି କାହା ଉପରେ ନା ଡକ୍ଟରଙ୍କର ଉପଦେଶ ଉପରେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡିପେଣ୍ଡ ଅନ୍ ହେଲା। Depended heavily on following the doctor's advice and maintaining a strict diet. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଉ କେତେଟା କ୍ୱେଶ୍ଚନ୍? ଦୁଇଟା ତିନିଟା, ତାପରେ ଆମର କିଛି ରିଡ଼ିଂ କମ୍ପ୍ରିହେନ୍ସନ୍ ଅଛି। ହେଲା, ଚାଲ। ତାପରେ ତୁମର ଗ୍ରାମାଟିକାଲି ଇନକରେକ୍ଟ କେଉଁଟା ଅଛି ଟିକେ ଲକ୍ଷ୍ୟ କର। ଗ୍ରାମାଟିକାଲି କରେକ୍ଟ କରିବା ପାଇଁ କହିଛି। ତ ପ୍ରଥମ କଥା ଆଗର କ୍ୱେଶ୍ଚନ୍ ପଢ଼, କ'ଣ କହିଛି? Himanshu don't understand the instructions clearly. Himanshu କ'ଣ କରିପାରୁନାହିଁ ନା ବୁଝିପାରୁନାହିଁ, ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି, ସୂଚନା ଅଛି, ତାକୁ ସଫା ଭାବରେ ଭଲ ଭାବରେ ବୁଝିପାରୁନାହିଁ। ତ ପ୍ରଥମତଃ କଥା ଆମର ହିମାଂଶୁ ତୁମର ଗୋଟେ ନେମିଂ ୱାର୍ଡ଼। ଆମେ ଜାଣିଛେ ତୁମର ପ୍ରେଜେଣ୍ଟ ସିମ୍ପଲ୍ ଯେତେବେଳେ ଆମେ ପଢ଼ିବା ସେତେବେଳେ ଜାଣିବା ଯେ କ'ଣ ନା ତୁମର କିଛି କିଛି ଜିନିଷ ଥାଏ, ଯେମିତିକି he, she, it, this, that ହେଲା। ନେମିଂ ୱାର୍ଡ଼ ଯେତିକି ସବୁ ଆମେ ଜାଣିଛେ, ତା ପାଖରେ କ'ଣ ବସେ? ଡଜ୍ ଆମେ ୟୁଜ୍ କରିବା। ହେଲା, ତୁମର ଇଣ୍ଟେରୋଗେଟିଭ୍ ଆଣ୍ଡ ତୁମର ଯେତେବେଳେ ନେଗେଟିଭ୍ ଆମେ କରିବା, ତ ଆମେ କ'ଣ ବସାଇବା ପିଲେ? ଡଜ୍ରେ ୟୁଜ୍ ହୁଏ, ନା କି ଡୁ। ତ ଡୋଣ୍ଟ ହେବନି ପିଲେ, କ'ଣ ହେବ? ଡଜ୍ ହେଇଯିବ, ଡଜଣ୍ଟ। ହେଲା, ତ ରାଇଟ୍ ଆନ୍ସର୍ କ'ଣ ହେବ? ହିମାଂଶୁ ଡଜଣ୍ଟ ଅଣ୍ଡରଷ୍ଟାଣ୍ଡସ୍। ଅଣ୍ଡରଷ୍ଟାଣ୍ଡସ୍ ହେବନି ଏଠି, ଅଣ୍ଡରଷ୍ଟାଣ୍ଡ ତୁମର ଅଛି ନା। ଦେଖ, ଆମେ ଯେତେବେଳେ ଡଜ୍ ୟୁଜ୍ କରିବା ତ ଭାର୍ବର ଏସ୍ ଇଏସ୍ ହଟିଯିବ, ତ ଅଣ୍ଡରଷ୍ଟାଣ୍ଡସ୍ ମାନେ କ'ଣ ହେବ? ଅଣ୍ଡରଷ୍ଟାଣ୍ଡ ହେବ। ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେବ, Himanshu doesn't understand the instruction clearly. ବୁଝିପାରିଲ ମୋ କଥା? ବୁଝିପାରିଲ ତ? Next, a stitch in time saves nine. ଏଇଟା ଇଡ଼ିୟମର ମିନିଂ କ'ଣ? A stitch in time saves nine ଅର୍ଥାତ୍ ଯଦି ତୁମେ ଗୋଟେ ସାର୍ଟ ଆଣିଛ, ଗୋଟେ ସାର୍ଟ ଆଣିଛ, ଗୋଟେ ସାର୍ଟ ଆଣିଲ, ହେଲା, ସାର୍ଟରେ ତୁମର ଟିକେ ଛିଡ଼ି ଯାଇଛି। ସେ ଟିକେ ଛିଡ଼ିବା ଜାଗାରେ ଆମେ ଯଦି ସିଲେଇଟେ କରିଦେବା, ତାହେଲେ ଆଉ ଛିଡ଼ିବାର ସମ୍ଭାବନା ଅଛି କି ବୋଲେ? ସମ୍ଭାବନା ନାହିଁ। କିନ୍ତୁ ତୁମେ ଯଦି କ'ଣ କରୁନ, ସିଲେଇ କରୁନ, ବହୁତ ଦିନ ଯାଏଁ ଛାଡ଼ି ଦେଉଛ, ତ ଧୀରେ ଧୀରେ ଲକ୍ଷ୍ୟ କରୁଥିବ ତାର ସେଇଠୁ ସୂତା ବାହାରି ବାହାରି ଲାଗିବ। ମାନେ ଟିକିଲିଟେ ଥିଲା, ସେଇଠୁ ବଡ଼ ହେବ, ତାପରେ ଆଉ ଟିକେ ବଡ଼ ହେବ, ଏମିତି ହେଇକିନା ସେଇଟା ନଷ୍ଟ କରିଦେବ ପୁରା। ତ ସେମିତି କଥା, ଆମର ସମୟ ପୂର୍ବରୁ ଯଦି ଆମେ ସେ ଘଟଣା କାମଟା କରିଦେବା, ତାହେଲେ ଆମର କ'ଣ ହେବ? ସେ ଜିନିଷଟା ବଚି ଯାଇପାରିବ। ହେଲା, ତ ଏଇଠି ତାହେଲେ କ'ଣ ଅଛି ନା fixing one issues can create nine more. ଆମେ ଗୋଟେ ଦେଖ, ଅପସନ୍ ଅନୁସାରେ ଦେଖ, କହିଛି ଗୋଟେ ଜିନିଷକୁ ଆମେ ତାହେଲେ ଫିକ୍ସ କରିଦେବା, ମାନେ ସମାଧାନ କରିଦେଲେ ସିଏ ଆହୁରି ନୂଆ ନଅଟା କ୍ରିଏଟ୍ କରେଇବ, ନଅଟା ଆହୁରି କରିବ ନା। It is better to avoid taking quick action. ଆମେ ସବୁବେଳେ ମାନେ ଏଇଟା ବେଟର୍ ହେବ ଯେ ଆମେ କ୍ୱିକ୍ ଆକ୍ସନ୍, କୌଣସି କାମକୁ କ୍ୱିକ୍ କରିବା ମାନେ ହଠାତ୍ କରିବା, ମାନେ ଶୀଘ୍ର କରିବାକୁ ତାକୁ ଏଭଏଡ଼ କରିବା କଥା କହିଛି। ଏଭଏଡ଼ କରିବା ନା ଜିନିଷଟା, ମାନେ କୌଣସି ଜିନିଷ ଆମେ ଘଟଣା ମାନେ କାମ କରୁଛେ ବା କୌଣସି ଜିନିଷ ଗୋଟେ କରୁଛେ, ତାକୁ ଆମେ ଶୀଘ୍ର ଶୀଘ୍ର ସାରିବା। ତ ଏଇଟା ହିଁ motive a stitch in time saves ନାଇନ୍ର। ତ ଇଏ ବି ହେବନି। Delaying problems will solve them naturally. ଆମେ ଯେତେବେଳେ କ'ଣ କରିବା ନା ଡିଲେ କରିବା, ମାନେ ଡେରି କରିବା କୌଣସି ଗୋଟେ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ, ତ ସେଟା କ'ଣ ହେବ ନା ଅଟୋମେଟିକ୍ ସଲ୍ଭ ହେଇଯିବ ନ୍ୟାଚୁରାଲି ନା, ପ୍ରାକୃତିକ ଉପାୟରେ ସେଇଟା ହେବନି। ତମେ କୌଣସି ଦୋଷକୁ ନିଜେ ସୁଧାରିବ, ଥୋଡ଼ି ନା ସେଇଟା ଆମେ ଡିଲେ କଲେ ଅଟୋମେଟିକ୍ ହେଇଯିବ ନା। ତ ରାଇଟ୍ ଆନ୍ସର୍ ଅପସନ୍ ଡି ତୁମର କରେକ୍ଟ ହେବ। Solving a problem early prevents it from getting worse. ତା ମାନେ କ'ଣ? ଯଦି ଆମେ ସଅଳ କୌଣସି ଜିନିଷକୁ ସମାଧାନ କରିଦେଉଛେ, ତାହେଲେ ଏଇଟା ଅଧିକ ଖରାପ ହେବ ନାହିଁ। ବୁଝିପାରୁଛ ନା? ମାନେ ଠିକ୍ ସମୟରୁ ଆମେ ଯଦି ଘଟଣାଟା କାମଟା କରିଦେବା, ତାହେଲେ ଆଉ ଆମର କ୍ଷତି ହେବ ନାହିଁ ତାର, ସେଇଟା ହିଁ ମିନିଂ। ବୁଝିପାରୁଛ? ଚାଲ, next question. The team will travel to Australia. ସେ କ'ଣ କହୁଛି? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ କରିବା ପାଇଁ କହିଛି। ଫ୍ୟୁଚର କଣ୍ଟିନ୍ୟୁଅସ୍ର ତାର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ, ସେଲ୍ କିମ୍ବା will ଆମେ ବସେଇଲେ, ତାପରେ ବି ବସିବ ଆଣ୍ଡ ତୁମର ତାପରେ ଭାର୍ବ ING, ଦେନ୍ ଯାହା ତୁମର ଅବଜେକ୍ଟ ରହିଲା। ତ ଦେଖ, ଏଠି କେଉଁଠି will ପରେ ବି ଅଛି? ଅପସନ୍ ସିରେ। ତ ରାଇଟ୍ ଆନ୍ସର୍ ହେଇଯିବ "The team will be travelling to Australia" ତୁମର ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ବିଟା କେଉଁ ଟେନ୍ସରେ ଅଛି ତୁମେ କହିବ, ହୋମୱାର୍କ ତୁମ ପାଇଁ। ଏଇଟା ବି କହିବ, ହୋମୱାର୍କ ତୁମ ପାଇଁ, କେଉଁ ଟେନ୍ସରେ ଅଛି। ମୁଁ କହିକି ଆସିଛି ଏହାର ଷ୍ଟ୍ରକ୍ଚର ଏଇ ମକ୍ ଟେଷ୍ଟରେ ବି। ବୁଝିପାରୁଛ? ତା ନେକ୍ସଟ ତୁମର କ'ଣ ଅଛି ରେ ପିଲେ? ତୁମର ପେସେଜର ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁଟାକି ତୁମର ପ୍ରତି ମକ୍ ଟେଷ୍ଟରେ ଆମକୁ ଦେଖିବା ପାଇଁ ମିଳେ ଆଉ ତୁମର ପ୍ରତି ଏକ୍ଜାମରେ ମଧ୍ୟ ଦେଖିବା ପାଇଁ ମିଳେ। ଠିକ୍ ଅଛି, ତ ଚାଲ ତାକୁ ଆଟେମ୍ପ୍ଟ କରିବା। ତିନୋଟି କ୍ୱେଶ୍ଚନ୍ ଅଛି। ତ ସବୁବେଳେ ମୁଁ କହିବି, ଯେତେବେଳେ ପେସେଜ ଆମେ ଆଟେମ୍ପ୍ଟ କରିବା, ସେତେବେଳେ କ'ଣ କରିବ ପିଲେ? ସବୁବେଳେ କ୍ୱେଶ୍ଚନ୍ ପଢ଼ିବ ପ୍ରଥମେ, ହେଲା। କାହିଁକି କ୍ୱେଶ୍ଚନ୍ ପଢ଼ିବା? ତୁମେ ପଚାରିବ କି ସାର୍, କାହିଁକି ଆମେ କ୍ୱେଶ୍ଚନ୍ ପଢ଼ିବା, ଆଗରେ ଆମେ ପଢ଼ିକି ତାପରେ କରିବା? ଦେଖ, ପଢ଼ିକି ଆଗରେ କଲେ କ'ଣ ଅସୁବିଧା ହେବ? ଯେତେବେଳେ ଆମ ମାଇଣ୍ଡଟା ଏମିତି, ଆମେ କୌଣସି ଜିନିଷ ଯେତେବେଳେ ଆମ ଜିନିଷଟା ଆମକୁ, ମୋ କହିବାର ଅର୍ଥ ହେଉଛି, ମୁଁ ବୁଝାଉଛି କ'ଣ ମୁଁ କହିବା ପାଇଁ ଚାହୁଁଛି। ଯଦି ଆମେ କ୍ୱେଶ୍ଚନ୍ ପ୍ରଥମେ ପଢ଼ିବା, ହେଲା, ଆମ ମନ ଭିତରେ କ'ଣ ରହିଯିବ ନା ଏଇ କ୍ୱେଶ୍ଚନ୍ଟା ପଚାରିଥିଲା, ଆ ଅପସନ୍ରେ ଏଇ ଚାରିଟା ଉତ୍ତର ଥିଲା। ଆମେ ଯେତେବେଳେ ପଢ଼ିବା ଆମର ଯେଉଁ ପେସେଜ, ସେତେବେଳେ ଆମ ମନକୁ ଆଇଡ଼ିଆ ଆସିଯିବ ଯେ ଏଇଟା ତ ନାହିଁ ଅପସନ୍ ଭିତରେ। ବୁଝିପାରିଲେ ନା? ସେତେବେଳେ ଆମ ମୁଣ୍ଡଟା କ୍ଲିକ୍ କରିବ, ସେଇଠି ବ୍ରେନ୍ କ୍ଲିକ୍ କରିବ, ଆମେ ଇଜିଲି ପାଇପାରିବା ଆମର ଆନ୍ସର୍। ବଟ୍ ଯେତେବେଳେ ତୁମେ କ୍ୱେଶ୍ଚନ୍ ହିଁ ଜାଣିନ, କେବଳ ପେସେଜ ପଢ଼ୁଛ, ସେତେବେଳେ ମାଇଣ୍ଡ ନିହାତି ସିନା ତୁମେ ପୁରା ପଢ଼ିଦେଲ, କିନ୍ତୁ ମାଇଣ୍ଡ ଠିକ୍ କ୍ଲିକ୍ କରିପାରିବ ନାହିଁ କ୍ୱେଶ୍ଚନ୍ କଲାବେଳେ। ସେଇଥିପାଇଁ ଯେତେବେଳେ ପେସେଜ କରିବ, ମୁଁ ପୂର୍ବରୁ କହିଛି, ଏବେ କହୁଛି, ମୋତେ ଆଗକୁ ମଧ୍ୟ କହିବି ଯେ ପୂର୍ବରୁ କ'ଣ କରିବ ପିଲେ, ତାକୁ ଭଲ ଭାବରେ ମାନେ କ୍ୱେଶ୍ଚନ୍କୁ ପଢ଼ିବ, ହେଲା, ତାପରେ ଆସିବ ପେସେଜ ପାଖକୁ। ତ କ୍ୱେଶ୍ଚନ୍ ଚାଲ ପଢ଼, କ'ଣ କହିଛି ଦେଖ। କହିଛି, "What is the most suitable title for the passage?" ଏଇ ପେସେଜ ଆମେ ଯେଉଁ ପଢ଼ିଲେ, ଜାଣିବା ଯେ ଏଇଥିରେ କେଉଁ ବିଷୟରେ ଲେଖା ହେଇଛି, ହେଲା, ତ ତାର ଟାଇଟେଲ୍ କ'ଣ ହେଇପାରିବ। ବୁଝିପାରିଲ? ନେକ୍ସଟ ତୁମର କ'ଣ ଅଛି କ୍ୱେଶ୍ଚନ୍ ନା ଏକର୍ଡ଼ିଂ ଟୁ the passage, ପେସେଜର ମାନେ ଦ୍ୱାରା ଏଠି ଆମେ ଯାହା ବି ଜାଣିବା ଯେ କେଉଁ ଷ୍ଟେଟମେଣ୍ଟଟା, ଚାରିଟା ଅପସନ୍ ଦେଇଛି, ତା ଭିତରୁ କେଉଁଟା ଠିକ୍, ତୁମକୁ ଷ୍ଟେଟମେଣ୍ଟଟାକୁ ବାହାର କରିବା ପାଇଁ ପଡ଼ିବ। ବୁଝିପାରିଲ? Next, which real world issue is most closely related to the passage? ଏଇ ପେସେଜରେ ଆମର ଗୋଟେ ଯେଉଁ ପୃଥିବୀର ଗୋଟେ ସତ୍ୟତା ଉପରେ ଏଠି ଗୋଟେ ଯେଉଁ ଆମର ଅଛି ଇସ୍ୟୁ ଗୋଟେ ଅଛି, ସମସ୍ୟା ଅଛି, ତ ତା ସହିତ ରିଲେଟେଡ଼ ଅଛି ଏଇଟା ଚାରିଟା ଅପସନ୍ ଭିତରୁ। ତ ସେଇଟା କ'ଣ କରିବା ଆମେ ଜାଣିବା। ବୁଝିପାରିଲ? ତ ଆମେ ତାପରେ ପେସେଜ ପଢ଼ିଲେ ବି ଚାରି ତିନିଟା କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବା। ତ ପେସେଜ ପଢ଼ିବା, ପେସେଜର ମିନିଂ ବୁଝିବା, ହେଲା, ତାପରେ ଯାଇ ଆମେ କ'ଣ କରିବା? କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା। ଠିକ୍ ଅଛି? ପେସେଜ ପଢ଼, କ'ଣ କହିଛି ତୁମର ପେସେଜ। କହିଛି ଯେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ୍ is common. ଆଜିକାଲି ଆମେ ଯଦି ଲକ୍ଷ୍ୟ କରିବା, ତୁମର ଅର୍ଗାନ ସବୁ ଯେଉଁ ଅଙ୍ଗ କ'ଣ ହେଉଛି, ଟ୍ରାନ୍ସପ୍ଲାଣ୍ଟ ହେଉଛି ଗୋଟେ ଶରୀରରୁ ଅନ୍ୟ ଏକ ଶରୀରକୁ। ଧର କାହାର ଆଖି ଡିଫେକ୍ଟ ଥିବ, ଅନ୍ଧ ହେଇଛି, ତ ଆଉ ଜଣଙ୍କ ଆଖି କ'ଣ କରି ହେଉଛି, ଟ୍ରାନ୍ସପ୍ଲାଣ୍ଟେସନ୍ କରିହେଉଛି। କିମ୍ବା କାହାର ଲିଭର ଖରାପ ଅଛି, ଆଉ ଜଣଙ୍କ ପାଖକୁ ଟ୍ରାନ୍ସପ୍ଲାଣ୍ଟେସନ୍ କରିହେଉଛି। କାହାର କିଡ଼ନିଜ୍ ଖରାପ ଅଛି, କାହାର ଲିଭର ଖରାପ ଅଛି, ତ କାହାର ବାୱେଲ୍ ଖରାପ ଅଛି, ପାନକ୍ରିଆସ୍ ଖରାପ ଅଛି, ତ ଏ ସବୁକୁ ଆମେ କ'ଣ କରିପାରୁଛେ ନା ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରୁଛେ। ଏଇଟା ଗୋଟେ କମନ୍ ଜିନିଷ ଏବେ ହେଇଯାଇଛି, ସାଧାରଣ ଜିନିଷ ହେଇଯାଇଛି। You might know someone, ତୁମେ ମଧ୍ୟ ଜାଣିଥିବ ଜଣକୁ ଯେ ତୁମର your age who had a transplant, ଯାହାର ଗୋଟେ ଟ୍ରାନ୍ସପ୍ଲାଣ୍ଟ ହେଇଥିବ, ତୁମେ ଜାଣିଥିବ ପାଖାପାଖି। ତ ଟେକ୍ କାହାକୁ ନେବା ନା ଜେମି ଫିସ୍କେ ଜଣେ ଥିଲା ତୁମର। For example, she was less than a year old, ସିଏ ଏକ ବର୍ଷରୁ କମ୍ ବୟସର ହେଇଥିଲା, when doctors, ଯେତେବେଳେ ଡାକ୍ତରମାନେ କ'ଣ କଲେ, gave her a new liver, ତାକୁ ଗୋଟେ ନୂଆ ଲିଭର ଦେଲେ।
Because କ'ଣ କାରଣ ଥିଲା, କ'ଣ ପାଇଁ ତାକୁ ଦିଆଗଲା ଲିଭର ନା, she was born with a disease that stopped her liver from working. ଯେତେବେଳେ ଜନ୍ମଗ୍ରହଣ କରିଥିଲା, ସେ ଗୋଟେ ଡିଜିଜ୍ ନେଇ, ଗୋଟେ ରୋଗ ନେଇକି ଜନ୍ମଗ୍ରହଣ କରିଥିଲା, ଯେଉଁଟାକି ତାର ଲିଭରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲା କାମ କରିବା। Thanks to that transplant, ଏଇ ଯେଉଁ ଟ୍ରାନ୍ସପ୍ଲାଣ୍ଟକୁ, ଅଙ୍ଗ ନିରୂପଣ ଯେଉଁ ଜିନିଷଟା ହେଉଛି, ତାକୁ ଧନ୍ୟବାଦ ଜଣାଉଛି। କ'ଣ ପାଇଁ ନା ସି ଗ୍ରିଉ ଅପ୍, ଯେହେତୁ ତାର ମାନେ ଯେଉଁ ଅଙ୍ଗ ଟ୍ରାନ୍ସପ୍ଲାଣ୍ଟ କରିସାରିଲା ପରେ ସେ ବଞ୍ଚିଲା ନା, ସି ଗ୍ରିଉ ଅପ୍, ସେ ବଢ଼ିଲା ଗୋଟେ ହେଲ୍ଦି ହେଇକି ଆଉ ଗୋଟେ ଷ୍ଟ୍ରଙ୍ଗ ହେଇକି ବଢ଼ିଲା ହେଲା। ଷ୍ଟୋରିଜ୍ ଲାଇକ୍ ହାର୍ସ, ତା ଭଳିଆ ମାନେ ଏମିତି ଭାବରେ ଆମେ ଷ୍ଟୋରିଜ୍ ସବୁ ଅଛି ଯେଉଁଟାକି ଦର୍ଶାଏ how important organ transplants are, କେତେ ମୁଖ୍ୟ ଟ୍ରାନ୍ସପ୍ଲାଣ୍ଟ ଯେଉଁ ହେଉଛି, ମାନେ ଏଇଟା ମାନବ ମାନେ ସମାଜ ପାଇଁ କେତେ ବଡ଼ ଉପଲବ୍ଧି ଆମେ କହିପାରିବା, ଯାହାର କୌଣସି ବି ଅଙ୍ଗ ନଷ୍ଟ ହେଉଛି, ଅଲଗା ଶରୀରକୁ ଆସିକି ତୁମର ଅଙ୍ଗ ନିରୂପଣ କରାଯାଇପାରୁଛି। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ବିଜ୍ଞାନର। ଠିକ୍ ଅଛି, ସେଇଥିପାଇଁ ସେ thank କରୁଛି। In the United States, United States ଆମେରିକାରେ ତୁମର ଯୁକ୍ତରାଜ୍ୟରେ କ'ଣ ହେଇଛି? About 1 in 330 people has received an organ transplant. ହେଲେ ଆମେ ଯଦି ଲକ୍ଷ୍ୟ କରିବା ତ ଯୁକ୍ତରାଜ୍ୟରେ କ'ଣ ହେଇଛି ନା 330ରୁ ଜଣେ ପାଖାପାଖି ପ୍ରାୟ ଜଣେ ଲୋକ କ'ଣ ହେଉଛି ନା ରିସିଭ୍ କରୁଛି, ଗ୍ରହଣ କରୁଛି ଗୋଟେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ। ତାହେଲେ ଜଣେ ମାନେ 330ରୁ ଜଣେ ଲୋକକୁ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡ଼ୁଛି। And other Western countries have similar rates. ଅଲଗା ତୁମର ପଶ୍ଚିମସ୍ଥ ଯେତିକି ଦେଶ ତୁମର ଅଛି, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ତ ସେମାନଙ୍କର ବି ଏମିତି ଦେଖିବା ପାଇଁ ମିଳେ। ଟୁଡେ, ଆଜି, doctors transplant the heart. Doctors କ'ଣ କରିପାରୁଛନ୍ତି ନା ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିପାରୁଛନ୍ତି, ଲଙ୍ଗସ୍ କରିପାରୁଛନ୍ତି, liver, kidneys, pancreas and bowel. People who receive an organ transplant often live longer and enjoy a better quality of life. ତାହେଲେ ଲୋକମାନେ ଯେଉଁମାନେ କ'ଣ କରୁଛନ୍ତି, ରିସିଭ୍ କରୁଛନ୍ତି ଅର୍ଗାନ, ଅଙ୍ଗ ଗୁଡ଼ାକ ଟ୍ରାନ୍ସପ୍ଲାଣ୍ଟ ହେଉଛି, ତ ସେମାନେ ମଧ୍ୟ ବହୁତ ଦିନ ବଞ୍ଚୁଛନ୍ତି ଆଉ ନିଜର ଜୀବନକୁ ଅଧିକ ଏନ୍ଜୟ କରିପାରୁଛନ୍ତି, ବେଟର କ୍ୱାଲିଟିର ଏନ୍ଜୟ କରିପାରୁଛନ୍ତି। ଠିକ୍ ଅଛି। Organ recipients also spend less. ଯେଉଁମାନେ ଅର୍ଗାନ ରେସିପିଏଣ୍ଟ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ସ୍ପେଣ୍ଡ ଲେସ୍, କମ୍ ଖର୍ଚ୍ଚରେ ପାରି ଯାଉଛନ୍ତି, ମାନେ କମ୍ ଖର୍ଚ୍ଚ ହେଉଛି। ନା ଏଠି ଖର୍ଚ୍ଚ କଥା କହିଛି କି ନା? ହଁ, ଠିକ୍ ଅଛି, ଖର୍ଚ୍ଚ କଥା କହିଛି। କମ୍ ଖର୍ଚ୍ଚରେ ସେମାନେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରିପାରୁଛନ୍ତି। ହେଲା। Organ transplantation has four steps. ଚାରିଟା ଷ୍ଟେପ୍ ଦେଇକିନା ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହୁଏ। ତ କେମିତି ହୁଏ? ପ୍ରଥମ step, transplant teams ensure each step happens without problems. Transplant team ଯେଉଁମାନେ ଥାଆନ୍ତି, ଟ୍ରାନ୍ସପ୍ଲାଣ୍ଟ କରାନ୍ତି, ସେମାନେ ଏଇ ଚାରିଟା ଷ୍ଟେପ୍କୁ ଭଲ ଭାବରେ କ'ଣ କରନ୍ତି ନା ଏନସିଓର କରନ୍ତି, ଭଲ ଭାବରେ ମାନେ ପର୍ଯ୍ୟବେକ୍ଷଣ କରନ୍ତି, ତାକୁ ଭଲ ଭାବରେ ଦେଖନ୍ତି ସବୁ ଷ୍ଟେପ୍ ଯେମିତି କୌଣସି ସମସ୍ୟା ନ ହଉ। It begins with caring for the donor. ଯିଏ ଡୋନର ଥାଏ, ଯିଏ ଦିଏ, ଦାତା, ତ ତାର କ'ଣ କରାଯାଏ? କେୟାର କରାଯାଏ, ଯତ୍ନ ନିଆଯାଏ। ଏଇଟା ପ୍ରଥମ ଷ୍ଟେପ୍। ମିନିଂ, ତାର ମିନିଂ କ'ଣ, କେମିତି ଯତ୍ନ ନିଆଯାଏ ନା ଡକ୍ଟର୍ସ କ'ଣ କରନ୍ତି? କିପ୍ ଦ ଅର୍ଗାନ୍ସ, ସେଇ ଯେଉଁ ଅର୍ଗାନ ଗୁଡ଼ାକ ରଖନ୍ତି କେମିତି? ହେଲ୍ଦି, ସୁସ୍ଥ ରଖନ୍ତି, with the right medicines and care. ପୁରା ମାନେ ଭଲ ଭାବରେ ତାର କେୟାର ନିଆଯାଏ, ମେଡ଼ିସିନ୍ସ ଆଉ ବିଭିନ୍ନ ଯତ୍ନ ନିଆଯାଏ ସେଥିରେ ତାଙ୍କର ଅର୍ଗାନ ମାନଙ୍କରେ। The next step is organ retrieval. ହେଲା। ନେକ୍ସଟ ଷ୍ଟେପ୍ କ'ଣ ତୁମର ନା organ retrieval, in which trained surgeons remove the organs from the donor. ଯେଉଁ ପଦ୍ଧତିରେ କ'ଣ ହୁଏ ନା ଯେଉଁ ସର୍ଜନ୍ସ ଥାଆନ୍ତି, ଡକ୍ଟର ଥାଆନ୍ତି, ସେମାନେ କ'ଣ କରନ୍ତି? ପୁରା ମାନେ ଯେଉଁମାନେ ପୁରା ପ୍ରଶିକ୍ଷଣ ଯାହାକୁ ଦିଆଯାଇଥାଏ ଭଲ ଭାବରେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ପାଇଁ, ତ ସେମାନେ ତାଙ୍କର ଯେଉଁ ଅର୍ଗାନକୁ କ'ଣ କରନ୍ତି? ରିମୁଭ୍ କରନ୍ତି ପୁରା କେୟାରଫୁଲି। ଯିଏ ମାନେ ଯିଏ ଦାତା ଦିଏ ଯିଏ, ତାଠାରୁ ଭଲ ଭାବରେ ଯତ୍ନର ସହିତ ତାକୁ ରିମୁଭ୍ କରନ୍ତି ତାଙ୍କ ଶରୀରରୁ। ନେକ୍ସଟ କ'ଣ କରନ୍ତି? ଅର୍ଗାନ୍ସକୁ ଷ୍ଟୋର୍ କରି ରଖନ୍ତି ଅନ୍ଟିଲ୍ ଦେ ଆର୍ ଟ୍ରାନ୍ସପ୍ଲାଣ୍ଟ। ଯେତେ ପର୍ଯ୍ୟନ୍ତ ସେଇଟାକୁ ଟ୍ରାନ୍ସପ୍ଲାଣ୍ଟ କରାଯାଇ ନାହିଁ, ମାନେ ଠିକ୍ ଜାଗାରେ ଲଗା ହେଇନାହିଁ ଅନ୍ୟ ଶରୀରରେ, ସେତେ ପର୍ଯ୍ୟନ୍ତ ସେମାନେ କ'ଣ କରନ୍ତି? ତାକୁ ଷ୍ଟୋର୍ କରିକି ଭଲ ଭାବରେ ରଖନ୍ତି। ଡ୍ୟୁରିଂ ପ୍ରିଜର୍ଭେସନ୍, ପ୍ରିଜର୍ଭେସନ୍ ଟାଇମ୍ରେ ମାନେ ରଖିବା ସମୟରେ ଯେଉଁ ତାକୁ ଯେମିତି ନଷ୍ଟ ନ ହୁଏ, The organs must be kept healthy. ଅର୍ଗାନ୍ସକୁ କ'ଣ କରିବା କଥା? ତୁମର ଅଙ୍ଗ ଗୁଡ଼ିକ, ଅଙ୍ଗ ପ୍ରତ୍ୟଙ୍ଗକୁ ତାକୁ ପୁରା ହେଲ୍ଦି, ସୁସ୍ଥ ରଖିବା କଥା। Finally, surgeons replace a sick organ with a healthy one during transplantation. ତାପରେ କ'ଣ କରନ୍ତି ସର୍ଜନ ମାନେ, ଡକ୍ଟର ମାନେ କ'ଣ କରନ୍ତି ନା ରିପ୍ଲେସ୍ କରିଦିଅନ୍ତି। ଯଦି କାହାର ଲିଭର ଖରାପ ଅଛି, ଯେଉଁ ଲିଭରଟା ଡୋନର ପାଖରୁ ବାହାର କରିଥିବେ, ସେଟାକୁ ରିପ୍ଲେସ୍ କରିଦିଅନ୍ତି। ଠିକ୍ ଅଛି ନା? ଖୋଲି ଆଣିକି ତାର ଏଟା ଲଗେଇଦେବେ, ସେଟା କାଢ଼ି ଆଣିବେ। ବୁଝିପାରୁଛ ନା? କେଉଁ ଟାଇମ୍ରେ? ତୁମର ଟ୍ରାନ୍ସପ୍ଲାଣ୍ଟେସନ୍ ଟାଇମ୍ରେ। ତାହେଲେ ବୁଝିପାରିଲ ପେସେଜ ଭଲ ଭାବରେ, ଓଡ଼ିଆରେ ମିନିଂ ଜାଣିପାରିଲ। ଏବେ ଆସ କରିବା ଆମର କ'ଣ ନା କ୍ୱେଶ୍ଚନ୍। କହିଛି, what is the most suitable title? Title କ'ଣ ହେଇପାରିବ? ଅଣ୍ଡରଷ୍ଟାଣ୍ଡିଂ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍, ଟ୍ରାନ୍ସପ୍ଲାଣ୍ଟେସନ୍ କେମିତି ହେଉଛି ଅଙ୍ଗ ପ୍ରତ୍ୟଙ୍ଗରେ, ଆମେ ସେଇଟାକୁ ତାର ଅଣ୍ଡରଷ୍ଟାଣ୍ଡିଂ ମାନେ ବୁଝିବା ଜିନିଷଟା ଦେଇଛି ନା organ transplant rejection and risk? Organ ଟ୍ରାନ୍ସପ୍ଲାଣ୍ଟର ଏଠି ରିସ୍କ କଥା କିଛି ଦେଇଛି ଯେ ତାର ରିସ୍କ କ'ଣ ଅଛି ବା ତାର ରିଜେକ୍ସନ୍ କ'ଣ ଅଛି? ଏଟା ଦେଇନାହିଁ। The ethics of organ donation, organ donation କଥା ଦେଇଛି, ବଟ୍ ମ୍ୟାକ୍ସିମମ୍ ପାର୍ଟରେ କ'ଣ ଦେଇଛି? ମାନେ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ କେମିତି ହେଉଛି ତାରି ବିଷୟରେ ଦେଇଛି ଯେ କେମିତି କରିହେବ ହେଲା, କ'ଣ କ'ଣ ଷ୍ଟେପ୍ ଫଲୋ କରିହେବ ତା ବିଷୟରେ ଦେଇଛି। ତ ଏଥିକ୍ସ ଅର୍ଗାନ୍ ଡୋନେସନ୍ର ଏଠି କିଛି ନାହିଁ। ଡୋନେସନ୍ କିଏ କରୁଛି ଆମେ ଏଠି କ'ଣ ଦେଇଛି? କିଛି ଦେଇନି। The history of transplant surgery, transplant surgery କେମିତି ହେଇଥିଲା ତାର ଇତିହାସ ଦେଇଛି ନା? ନା ଯେ ଦେଇଥାନ୍ତା ଯେ ଏଇ ମସିହାରେ ଆରମ୍ଭ ହୋଇଥିଲା, ଏଇ ତୁମର ପ୍ରଥମେ ଏଇ ଡକ୍ଟର ବାହାର କରିଥିଲେ, ସେମିତି କିଛି ଦେଇଛି? ଦେଇନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅଣ୍ଡରଷ୍ଟାଣ୍ଡିଂ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା। ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ କେମିତି ହୁଏ ତାର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଲୋକମାନେ ଜାଣିବା ପାଇଁ ଏଇଟା ଦେଇଛି। ବୁଝିପାରିଲ? ନର୍ମାଲି ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ତୁମର କ'ଣ ହେଇଯିବ ପିଲେ? କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମର। According to the passage, which of the following statements is true? କେଇଟା ଠିକ୍? First step of transplantation involves ଥାଏ keeping the donor's organs healthy. ଡୋନରର ତାର ଯେଉଁ ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ରହିଛି ସେଟାକୁ ହେଲ୍ଦି ରଖିବା ପାଇଁ ପଡ଼ିବ ଆମକୁ ପ୍ରଥମ ଷ୍ଟେପ୍ରେ। ତ ଏଇଟା ହିଁ ଠିକ୍ ତୁମର ହେଲା, ଏଇଟା ହିଁ ତୁମର ରାଇଟ୍। ପ୍ରଥମ ଷ୍ଟେପ୍ ଥିଲା ନା ତୁମର? ଦେଖ, ପ୍ରଥମ ଷ୍ଟେପ୍ କ'ଣ ଥିଲା? ଏଇଟା ଥିଲା ନା, meaning the doctors keep the organs healthy with the right medicines and cares. ଏଇଟା ପ୍ରଥମ ଷ୍ଟେପ୍ ଥିଲା ନା? ବୁଝିପାରିଲ? ତ ରାଇଟ୍ ଆନ୍ସର୍ ତୁମର କ'ଣ ହେଇଯିବ? ଅପସନ୍ ଏ ହିଁ କରେକ୍ଟ ହେଇଯିବ। ତାପରେ ଦେଖିବା, ତାପରେ ତିନିଟା ଅପସନ୍ ଦେଖିବା ଠିକ୍ ଅଛି କି ଭୁଲ ଅଛି। Organ transplantation is a rare medical, rare ନା? ନା, ଏଇଟା ଗୋଟେ କମନ୍ ଯେ କାଁ ଭାଁ ତୁମକୁ ଦେଖିବା ପାଇଁ ମିଳେ ନା, ଏଇଟା କମନ୍ ବା 330ରୁ ଜଣକୁ ତୁମର ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଦେଖିବା ପାଇଁ ମିଳେ। Only heart and kidney transplants are performed today. ମାନେ ଆଜିର ଦିନରେ କେବଳ ହାର୍ଟ ଆଉ କିଡ଼ନୀର ଟ୍ରାନ୍ସପ୍ଲାଣ୍ଟ ସମ୍ଭବ ନା? ନା, ତୁମର ଲଙ୍ଗସ୍ ବି ହେଇପାରୁଛି ହେଲା, ବାୱେଲ୍ ବି ହେଇପାରୁଛି। ଟ୍ରାନ୍ସପ୍ଲାଣ୍ଟ ରେସିପିଏଣ୍ଟସ୍, ଯିଏ ଟ୍ରାନ୍ସପ୍ଲାଣ୍ଟ କରାଯାଏ ଯାହା ଶରୀରକୁ, ସେ କ'ଣ କରୁଛି ନା ଲୋୟର କ୍ୱାଲିଟି ବହୁତ ମାନେ ତୁମର ତାଙ୍କର ଲାଇଫରେ, ଜୀବନରେ ତୁମର ଲୋୟର କ୍ୱାଲିଟି ମେଣ୍ଟେନ୍ କରୁଛି ନା ହାୟର କ୍ୱାଲିଟି ଯେତିକି ତୁମର ରହିବା କଥା ସେତିକି ରହିବ। ତ ଇଏ ବି ତୁମର ଭୁଲ ଅପସନ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ତୁମର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା। Which real world issue is most closely related to the passage? କେଉଁଟା ଏଠି ସମସ୍ୟା ଦେଖାଦେଇଛି ଏଇ ପ୍ୟାସେଜ ମାଧ୍ୟମରେ କହିଛି। କ୍ଲାଇମେଟ୍ ଚେଞ୍ଜ କଥା କିଛି କହିଛି କି ଏଠି? ନା। Increasing cost of cosmetic surgery procedure, cosmetic surgery procedure ବିଷୟରେ କିଛି କହିଛି କି? ନା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିଛି କହିଛି କି? ନା। ତ ରାଇଟ୍ ଆନ୍ସର୍ ଅପସନ୍ 4 ହେଇଯିବ, the shortage of organ donors and the long waiting list for transplants. ଏଇଟା ମେ ବି ମୋତେ ଲାଗୁଛି କ'ଣ ହେଇଛି ପିଲେ ଜାଣିଛ? ଅପସନ୍ ଆମର ଯେଉଁ କ୍ୱେଶ୍ଚନ୍ ତମର ଯେତେବେଳେ ଇନକ୍ଲୁଡ଼ ହେଇଛି ନା ତମର ଏଇ ପ୍ୟାସେଜରେ, ଆହୁରି ଗୋଟେ ମେ ବି ମୋତେ ଲାଗୁଛି ଗୋଟେ ଥିଲା ତମର ପ୍ୟାସେଜ ଛୋଟଟେ, ଯେଉଟାକି ଦେଖ ଏଠି କ୍ୱେଶ୍ଚନ୍ ଦେଖିକି ତମେ ଜାଣିପାରୁଥିବ ଯେ ଏଠି ଇସ୍ୟୁ କେଉଁ ଇସ୍ୟୁ ଏଠି କହିଛି। ଇସ୍ୟୁ ତ ଏଠି ଆମର ଦେଇ ହିଁ ନାହିଁ, ଇସ୍ୟୁ ତ ଏଠି ଡିସ୍କସ୍ ହିଁ କରିନି।
ବୁଝିପାରୁଛ ନା ମୋ କଥା? ତ ଏଇଠି ଗୋଟେ ମୋର ମିଷ୍ଟେକ୍ ହେଇଛି। କ'ଣ ସେ ମିଷ୍ଟେକ୍ ନା ପେସେଜରେ ଆହୁରି ମେ ବି ଥିଲା କିଛି, ଯେଉଁଟାକି ଇନକ୍ଲୁଡ଼ କରିନାହାନ୍ତି ଆମର ଯିଏ ଟାଇପର ଅଛନ୍ତି, ଯିଏ ଟାଇପ୍ କରନ୍ତି। ତ ତା ପାଇଁ ମୁଁ କ୍ଷମା ମାଗିବି, ହେଲା? ବୁଝିପାରୁଛ ନା? ତ ଏଇ କ୍ୱେଶ୍ଚନଟା ଆମେ ସ୍କିପ୍ କରିବା, ଯେହେତୁ ତୁମର ପେସେଜଟା କମ୍ପ୍ଲିଟ୍ ନାହିଁ ନା। ଯେତିକି ଯାଏଁ ଅଛି ଦୁଇଟା କ୍ୱେଶ୍ଚନ୍ ଆମେ କରିପାରିଲେ, ବଟ୍ ଏଇଟାର ଏନ୍ସର୍ ଆମେ କରିପାରୁନାହିଁ। କାହିଁକି? କାରଣ ଆମର ପେସେଜ ଏଠି ଦେଇନାହିଁ। ଠିକ୍ ଅଛି, ଆ ରିଲେଟେଡ଼ ପେସେଜ ଦେଇନାହିଁ। ଠିକ୍ ଅଛି, ତ ଏଥିସହିତ ଆମର ଆଜିର ଯେଉଁ ରହିଲା କ୍ୱେଶ୍ଚନ୍ ଏଇଠି ସମାପ୍ତ ହେଉଛି। ମକ୍ ଟେଷ୍ଟ ଯଦି ଭଲ ଲାଗିଥିବ, ନିହାତି ପିଲେ ଗୋଟେ କ'ଣ କରିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବା ପାଇଁ ଭୁଲିବନି। ଠିକ୍ ଅଛି, thank you ସମସ୍ତଙ୍କୁ। ହେଲା।